ହାଲେଲୁୟା। ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ। ଆଜି ଉଦ୍ଦୀପନା ସଭାର ଶେଷ ଦିନରେ ଆମ୍ଭେମାନେ ଆସି ପହଞ୍ଚିଅଛୁ ଓ ଏ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଆସିଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଅଛନ୍ତି, ସେଥିପାଇଁ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ। ଏହି ଶୁଭ ଅବସରରେ ପ୍ରଭୁଙ୍କର ଆରାଧନା ମାନେ କରିଅଛୁ, ଉପାସନା କରିଅଛୁ। ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟକୁ କିଛି ସମୟ ଧ୍ୟାନ କରିବାକୁ ଯିବା। ଆଜିର ଏହି ସମୟରେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ନାମର ଗୌରବ ହେଉ। ଗୋଟେ ବାକ୍ୟ ପଢନ୍ତୁ, ତାପରେ କିଛି କଥା କହିବି। ଯାତ୍ରା ପୁସ୍ତକ 16 ପର୍ବ 21 ପଦ। ଯାତ୍ରା ପୁସ୍ତକ 16 ପର୍ବର 21 ପଦ।
ଏହି ରୂପେ ପ୍ରତିଦିନ ପ୍ରାତଃ କାଳରେ ସେମାନେ ଆପଣା ଆପଣା ଭୋଜନ ଶକ୍ତି ଅନୁସାରେ ତାହା ସଂଗ୍ରହ କଲେ, ମାତ୍ର ପ୍ରଚଣ୍ଡ ଖରା ହୁଅନ୍ତେ ତାହା ତରଳି ଗଲା।
ଶେଷରେ କଣ ପଢିଲେ ଆମେ?
ମାତ୍ର ପ୍ରଚଣ୍ଡ ଖରା ହୁଅନ୍ତେ ତାହା ତରଳିଗଲା।
କଣ ହେଲା? ତରଳି ଗଲା। କାହିଁକି ତରଳିଲା? ପ୍ରଚଣ୍ଡ ଖରା ହେଲେ ତରଳିଯିବ। ହେଲେ ମାନ୍ନାକୁ ସଂଗ୍ରହ କରିବାର ଗୋଟେ ସମୟ ଥାଏ। କେତେବେଳେ ସଂଗ୍ରହ କରୁଥିଲେ ସେମାନେ ବୋଲି ବାକ୍ୟରେ ଲେଖା ଅଛି, ପ୍ରାତଃ କାଳରେ ଆପଣା ଆପଣା ଭୋଜନ ଶକ୍ତି ଅନୁସାରେ ଯେତେ ଖାଇପାରିବ, ଭୋଜନ ଶକ୍ତି ଅନୁସାରେ ସଂଗ୍ରହ କରିବେ। ତେଣୁ ବାଇବେଲ ଷ୍ଟଡି ବୋଲି କହିଲେ ସକାଳ 7ଟା ବେଳେ ଆସିବାର ଅଛି। ଯଦି ସତରେ ବାଇବେଲ ଷ୍ଟଡି କରିବାର ଅଛି ବୋଲେ ସକାଳୁ 5ଟା ବେଳେ ଉଠିବ, ନିତ୍ୟକର୍ମ ସାରିବ, ଗାଧୁଆ ପାଧୁଆ କରିକିରି ଚାହା କି ଜଳଖିଆ ଟିକେ ଥିଲେ କର, ନହେଲେ ଜଳଖିଆ ନ କରିକି ଉପାସରେ ଆସ। 7ଟା ବେଳେ ବାଇବେଲ ଷ୍ଟଡି ଆରମ୍ଭ ହବ, 9ଟା 9:30 ବେଳେ ସରିଯିବ। ତାପରେ ଯାଅ, ତୋରାଣୀ ପେଜ ପିଅ, ଯାହା କାମ କର, ଡ୍ୟୁଟିକୁ ଯାଅ, ଚିନ୍ତା ନାହିଁ, ଦିନ ଯାକ ଖୁସିରେ କଟିବ। ଆଉ ତମେ ଯେ ସବୁ କାମ ସାରିକି, ଲୁଗାପଟା ଧୋଇକିରି, ରୋଷେଇବାସ ସାରିକିରି ଠିକ ଟାଇଁ ଟାଇଁ ଖରା ହେଲା ବେଳକୁ 12ଟା ପରେ ଆସିକି ବସିବ ବୋଲେ ତମକୁ ସୁଖ, ଆମକୁ କଷ୍ଟ। ତମର କାମ ସରିଯାଇଛି, ତେଣୁ ତମେ ହାୟରେ ବସିଯିବ। ହେଲେ ଆମର କାମ ଆରମ୍ଭ ହେଇନି, ଆମକୁ ଟେନସନ। ହେଲେ ମଞ୍ଚ ବି ବନେଇଛ ଯେ ଏଟା ଆମକୁ କଷ୍ଟ ଦେବା ପାଇଁ ବନେଇଛ। ଉପରେ ଗୋଟେ ଟାର୍ପଲିନ ହେଲେ ପକେଇଲ ନାହିଁ, ଭଲ ହେଇଥାନ୍ତା। ଏ ଖରା ତଳେ ବସିଥିବା ଲୋକଙ୍କୁ କମ ଲାଗିବ, ଏଟା ଆମକୁ ଆଉ ଟିକେ ଉପରେ ପାଖରେ ଲାଗୁଛି, ଆପଣମାନେ ତ ତଳେ ବସି। ହେଲେ ଏମିତି ଖରାରେ କେତେ ସମୟ ବାକ୍ୟ ପ୍ରଚାର କରିବି ଯେ ଆପଣମାନେ କହିବେ ଆଜ୍ଞା ଆଜି ଭଲ ହେଲା, ନହେଲେ କହିବେ ଏତେ ଜଲ୍ଦି ସାରିଦେଲେ ଯେ କଣ କରିବ ବିଚାରା। ତମେ ଟିକେ ଆସିକି ଘଣ୍ଟାଟେ ଏମିତି ଜାଗାରେ ଠିଆ ହେଇକି ପ୍ରଚାର କର, ତାହେଲେ ଜାଣିବ କେତେ କଷ୍ଟ ଲାଗୁଛି ଖରାରେ। ଉଦୁଉଦିଆ ଖରାରେ ଠିଆ ହେଇକି ପ୍ରଚାର କରିବାଟା ସାଧାରଣ କଥା କି ଆଜ୍ଞା? କଣ କରିବ, ଆଜି ତ ସଭା ସରିଯିବ, ଆଉ କିଛି କହିହବନି, ଯାହା ହେବା କଥା ହେଲା, ଛାଡ। ହେଲେ ଏବେ ଅନଲାଇନରେ ଶୁଣୁଥିବା ଭାଇ ଭଉଣୀ ମାନେ ଶୁଣ, ଯଦି ଆମକୁ ଡାକୁଛ ବୋଲେ ବାଇବଲ ଷ୍ଟଡି ସକାଳ 7ଟା ବେଳେ କରିବ, ତାହେଲେ ହବ। ଏବେ ଖରାଦିନ ଆସିଲା। ଆଉ ତମେ ଯଦି 11ଟା 12ଟା ବେଳେ ବାଇବଲ ଷ୍ଟଡି କରିବ, ତମକୁ ଜୁହାର, ଆମକୁ ଛାଡ଼। ହାଲେଲୁୟା। କାହିଁକି କଣ ଲେଖା ଅଛି? ପ୍ରଚଣ୍ଡ ଖରାରେ ମାନ୍ନା ତରଳି ଗଲା, ଆଉ ମିଳିବ ନାହିଁ। ଖରା ବେଶୀ ହେଲେ ମାନ୍ନା, ଯୋଉଟା ଖାଦ୍ୟ ସ୍ୱର୍ଗରୁ ଆସିଥିବା ମାନ୍ନା ମଧ୍ୟ ତରଳିଯାଏ। ମାନ୍ନା ଯଦି ତରଳି ଗଲା ବୋଲେ ମନ ତରଳିବ କି ନାହିଁ? ମନ ବି ତରଳିଯିବ।
ନାଇଁ କି? ଖରା ପ୍ରଚଣ୍ଡ ହେଲେ ମନ ବିଚଳିତ ହେଇଯିବ। ବାକ୍ୟ ଶୁଣିବାକୁ ଇଚ୍ଛା ଥିଲେ ମଧ୍ୟ ଶୁଣି ହବ ନାହିଁ। ଶୁଣି ହବ କି? ମନ ବିଚଳିତ ହେଇଯିବ। ସାନ ପିଲାମାନେ ବସି ପାରିବେ, ମା ମାନେ ସାନ ପିଲାମାନେ ଧରିକି ଆସିବେ, ପିଲାମାନେ ଛଟପଟ ହେଇଯିବେ, ଗରମରେ କଣ କରିବେ ସେମାନେ? ସେଥିପାଇଁ ଯଦି ଖରା ବେଳେ କରୁଛନ୍ତି ବୋଲେ ଆୟୋଜନ ସେମିତି କରିବାର ଅଛି। ଉପରେ ବଢିଆ ଟାର୍ପଲିନ ପକେଇକରି ଥଣ୍ଡା କରନ୍ତୁ ଆଉ ଖରା ବେଳେ କରନ୍ତୁ, ଚିନ୍ତା ନାହିଁ। କହିବା ଲୋକକୁ ବି ଆରାମ, ଶୁଣିବା ଲୋକକୁ ବି ଆରାମ। ସେଟା ପ୍ରଭୁଙ୍କ ବାକ୍ୟକୁ ସମ୍ମାନ, ଆମକୁ ଆରାମ ନାହିଁ, ପ୍ରଭୁଙ୍କ ବାକ୍ୟକୁ ସମ୍ମାନ। ଯାହି ତାହି ଯେମିତି ସେମିତି କହିଦିଅ, ପ୍ରଚାର କରିଦିଅ, ତାମାନେ ସମ୍ମାନ ଆମକୁ ନାହିଁ, ପ୍ରଭୁଙ୍କୁ ହେଇଯାଏ। ଏଟା ବରଗାଁ ଲୋକମାନଙ୍କୁ କହୁନାହିଁ, ତମେ ଭାବୁନି ଆମକୁ ଏକା କହିଲେ, ତମକୁ କହୁନାହିଁ, ସମସ୍ତଙ୍କ ପାଇଁ। ସବୁ ଗାଁରେ ଆଜି ସଭା ହଉଛି, ଯୋଉ ଯୋଉ ଗାଁରେ ସଭା ହଉଛି, ଏଇଟା ପ୍ରୋବ୍ଲେମ। ଶୀତ ଦିନ ହେଲେ ଚଳିବ ଆଜ୍ଞା, ବଢିଆ ଲାଗିବ, ଆରାମ ଲାଗିବ। କିନ୍ତୁ ଖରା ଦିନ ହେଇଗଲେ ଆପଣମାନେ ବୁଝିନାହାନ୍ତି ଆମର କଷ୍ଟ। ଗୋଟେ ଜାଗାକୁ ଯାଇଥିଲି, ପ୍ରଚାର କରୁ କରୁ ମୋର ଆଖି ଅନ୍ଧାର ହେଇଗଲା, ମୁଁ ଆଉ ପାରିଲିନି। ମୁଁ ଟିକେ ଯାଇକି ବସିଗଲି, ବସି ପଡିଲି ଚୌକିରେ। ଲୋକ ଭାବିଲେ କଣ ହେଲା। ଆଉ 5-10 ମିନିଟ ବସିଲା ପରେ ଟିକେ ଠିକ ଲାଗିଲା। ଆଉ ଥରେ ଉଠିକି ପ୍ରଚାର କରିବି କହି କଲା ବେଳକୁ ଆଉ ପାରିଲି ନାହିଁ, ଏକଦମ ପଡି ଯାଉଥିଲି। ଉଠେଇକି ନେଇଗଲେ, ସଭା ସରିଲା। ହଁ, ମଣିଷ ଶରୀର ସେମିତି ହୁଏ, ଡିହାଇଡ୍ରେସନ ହେଇଗଲା, ଦେହର ପୁରା ଝାଳରେ ପାଣି ବାହାରିଗଲା, ଚକ୍କର ଚକ୍କର ହେଇଗଲା, ଆଉ ଆଖି ଅନ୍ଧାର ହେଇଗଲା, ମିଟିଂରେ ଆଉ କରିହେଲା ନାହିଁ। ଯାଇକରି ପୁରା ଗାଧେଇଲା ପରି ଦେହକୁ ପୋଛିଦେଲେ ଆଉ ଲେମ୍ବୁ ପାଣିରେ ଲୁଣ ଚିନି ଦେଇକରି ପିଇଲେ। କିଛି ସମୟ ବିଶ୍ରାମ କଲା ପରେ ତାପରେ ଟିକେ ଆରାମ ଲାଗିଲା। କଷ୍ଟ ହୁଏ। ପ୍ରଭୁଙ୍କ ନାମର ଗୌରବ। ତେଣୁ ବାକ୍ୟ ଶୁଣିବା ପାଇଁ ଯଦି ସତରେ ଆପଣମାନେ ଆଗ୍ରହୀ, ଆଜି ସନ୍ଧ୍ୟା ବେଳେ 7:15ରେ ମତେ ମାଇକ୍ ଦେବାର ଅଛି, ବୁଝିଲେ କି ନାହିଁ? 7:15ରେ ଯଦି ମାଇକ୍ ଦେବ ବୋଲେ ଭଲ ପ୍ରଚାର କରିବେ। ଆଉ ତମେ ଭଲ ସମୟଟାକୁ, ଯୋଉଟାକୁ ପ୍ରାଇମ ଟାଇମ ବୋଲି କହନ୍ତି, ଭଲ ସମୟଟାକୁ ନାଚା ଡେଗା କରିବ, ଆଉ ଯେତେବେଳେ ଲୋକ ଯିବାର ସମୟ ବାକ୍ୟକୁ ଧରେଇ ଦେବ, ଆଜ୍ଞା ପ୍ରଚାର କର, ସେ ବିଚାରା ବସି ବସି ତାର ମୁଣ୍ଡ ଖରାପ ହେଇଯାଇଥିବ। ଯିବା ଲୋକକୁ ଉଠି ଉଠି ଯିବାର ଦେଖିଲେ ପ୍ରଚାରକ ମାନଙ୍କର ମୁଣ୍ଡ ଗଡବଡ ହେଇଯାଏ। ଏତେ ଦୂରରୁ ଆସିକି ପରିଶ୍ରମ କରିକି ଆସୁଛୁ, ଦେଖିଲା ବେଳକୁ ଲୋକ ଉଠି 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 ଯିବା, ଜଣେ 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 ଯାଉଥିବେ। କଣ କରିବେ, ମଜବୁରି। ଆଜ୍ଞା 10ଟା ହେଲାଣି, ଯିବୁ ଆଜ୍ଞା, ପିଲାମାନେ କାନ୍ଦିବେ, ଘରେ ଅସୁବିଧା ହେଇଯିବ, ଯିବେ। ହେଲେ ବକ୍ତାକୁ କହିବ ଆହୁରି ପ୍ରଚାର କର ବୋଲେ ମୁଣ୍ଡ ଖରାପ ହେଇଯିବ। ପ୍ରଚାର କଲାବେଳେ ଯାହାର ପାଇଁ ଆମେ ଆସିଛୁ, ସେମାନେ ଯଦି ଉଠି ଉଠି ଯିବେ ବୋଲେ ଆମକୁ କଷ୍ଟ ଲାଗିବ। ତେଣୁ ଅନୁରୋଧ କରୁଛୁ, ସନ୍ଧ୍ୟାବେଳେ ଠିକ 7:15ରୁ 7:30 ଭିତରେ ପ୍ରଚାର ପାଇଁ ସମୟ ରଖନ୍ତୁ। ତା ଆଗରୁ ଆରମ୍ଭ କରନ୍ତୁ, ଯେତେ ଗୀତ ଗାଇବାର ଅଛି, 5ଟାରୁ ଆରମ୍ଭ କରନ୍ତୁ, 6ଟାରୁ ଆରମ୍ଭ କରନ୍ତୁ, ଆପଣଙ୍କର ଖୁସି। ତାପରେ ପ୍ରଚାର ସରିଲା ପରେ ଆହୁରି ଗୀତ ଗାଆନ୍ତୁ, କିଛି ଅସୁବିଧା ନାହିଁ। ପାଗ ଟିକେ ଭଲ ହେଲା, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଏମିତି ଏକା ଟିକେ ମେଘ ହେଇକି ରହିଥାଉ, ଆମେ ବାକ୍ୟ ଶୁଣିବା ଯାଏ। ପ୍ରଭୁଙ୍କ ନାମର ଗୌରବ। ଆସନ୍ତୁ ଗୋଟେ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଲୂକ ଲିଖିତ ସୁସମାଚାର 17 ପର୍ବ 34 ପଦ, 34।
ମୁଁ ତୁମମାନଙ୍କୁ କହୁଅଛି।
ମାଇକ୍ ସାମ୍ନାରେ।
ମୁଁ ତୁମମାନଙ୍କୁ କହୁଅଛି,
ମୁଁ ତୁମମାନଙ୍କୁ କହୁଅଛି,
ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ।
ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ।
ଜଣକୁ ଗ୍ରହଣ କରାଯିବ,
ଜଣକୁ ଗ୍ରହଣ କରାଯିବ
ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ।
ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଖାଲି ଏତିକି ପଢିଦେଲେ ବଡ କଠିନ ବାକ୍ୟ ଏଇଟା। ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଆଉ ଏଇ ସ୍ଥାନରେ ଲେଖା ଅଛି, ସେଇ ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଶୋଇଥିବେ, ଗୋଟିଏ ଶଯ୍ୟାରେ ଥିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରସଙ୍ଗଟା କଣ? ଏଇଟା କୋଉ ବିଷୟରେ କୁହାଯାଉଛି? କୋଉ ରାତ୍ରି କଥା କୁହାଯାଉଛି? ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ ବୋଲି କହିଲେ ତାର ଅର୍ଥ କଣ?
17 ପର୍ବ 20 ପଦକୁ ପାଠ କଲେ ଆମେ ଏଇ ପ୍ରସଙ୍ଗର ମୂଳ ବିଷୟକୁ ଜାଣିପାରିବା। 17 ପର୍ବ 20 ପଦ।
ଈଶ୍ୱର ରାଜ୍ୟ କେବେ ଆସୁଅଛି, ଏ ବିଷୟରେ ଫାରୁଶୀମାନେ ତାହାକୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ।
ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି, ଏହା ଫାରୁଶୀମାନେ ତାହାଙ୍କୁ ପଚାରିଲେ। ଲୋକମାନେ ଯୀଶୁଙ୍କୁ ପଚାରିଲେ, ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି? ପ୍ରଭୁଙ୍କ ରାଜ୍ୟ କେବେ ଆସିବ? ଆମମାନେ ବଡ ବଡ ଗିର୍ଜାଘର ମାନଙ୍କରେ ଲେଖା ଥିବାର ଦେଖିଛୁ, "ତୁମ୍ଭର ରାଜ୍ୟ ଆସୁ।" ଦେଖିଛନ୍ତି ନା ନାଇଁ? ତାର ଅର୍ଥ କଣ? ତୁମ୍ଭର ରାଜ୍ୟ ଆସୁ। ଈଶ୍ୱରଙ୍କ ରାଜ୍ୟକୁ ଆମେମାନେ ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମର ରାଜ୍ୟ ଆସୁ, ତୁମେ ଶାସନ କର। ଏ ବିଷୟରେ ପ୍ରଶ୍ନ ପଚରାଗଲା ଯୀଶୁଙ୍କୁ, ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି ବୋଲି ପ୍ରଶ୍ନ ପଚାରିଲେ। ବାଇବେଲ ଜାଣିଥିବା ଲୋକମାନେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ ଏଇ କଥାକୁ ଆମେ ଭଲ ରୂପେ ବିଶ୍ୱାସ କରୁ ଯେ ପ୍ରଭୁ 2000 ବର୍ଷ ପୂର୍ବେ ପୃଥିବୀ ପୃଷ୍ଠକୁ ଆସିଲେ, ମାନବ ରୂପରେ ଜନ୍ମଗ୍ରହଣ କଲେ, ସମଗ୍ର ବିଶ୍ୱର ପରିତ୍ରାଣ ପାଇଁ କାଲବରୀ କ୍ରୁଶ ଉପରେ ହତ ହେଲେ, ତାହାଙ୍କର ପବିତ୍ର ରକ୍ତ ଝରାଇ ପାପର ପ୍ରାୟଶ୍ଚିତ କଲେ ଏବଂ ପାପର ପ୍ରାୟଶ୍ଚିତ କଲା ଉତ୍ତାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ 40 ଦିନ ପରେ ସ୍ୱର୍ଗାରୋହଣ କରି ଚାଲିଗଲେ। 40 ଦିନ ଉତ୍ତାରେ ସ୍ୱର୍ଗାରୋହଣ କରି ଚାଲିଗଲେ। ଏବେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମ୍ଭମାନଙ୍କ ପାଇଁ, ଅର୍ଥାତ୍ ତାହାଙ୍କ ଠାରେ ବିଶ୍ୱାସକାରୀ ଲୋକଙ୍କ ପାଇଁ ସେ ନିବେଦନ କରୁଅଛନ୍ତି। ତେବେ ଯିବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ପୁନର୍ବାର ଆସିବି, ମୁଁ ପୁନର୍ବାର ଆସିବି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିକିରି ଯାଇଛନ୍ତି। ଆଉ ସେଥିପାଇଁ ତାହାଙ୍କ ଠାରେ ବିଶ୍ୱାସକାରୀ ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ମଣ୍ଡଳୀ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅପେକ୍ଷାରେ ଆମେମାନେ ଅଛୁ। ହାଲେଲୁୟା। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଅପେକ୍ଷାରେ ଅଛୁ। ପ୍ରଥମ ଆଗମନ 2000 ବର୍ଷ ତଳେ ବେଥଲିହିମ ଗ୍ରାମରେ ମରିୟମଙ୍କ ଗର୍ଭରୁ ସେ ଜନ୍ମ ହେଲେ। ଦ୍ୱିତୀୟ ଆଗମନ ସେ ସ୍ୱର୍ଗରୁ ଆଗମନ କରିବେ, ସ୍ୱର୍ଗରୁ ଆଗମନ କରିବେ। ଆଉ ଏଇ ଦ୍ୱିତୀୟ ଆଗମନ ପାଇଁ ବର୍ତ୍ତମାନ ତାହାଙ୍କର ମଣ୍ଡଳୀ ଅପେକ୍ଷା କରିଅଛି। ତାହାଙ୍କ ଠାରେ ବିଶ୍ୱାସକାରୀ ଲୋକମାନେ ଦ୍ୱିତୀୟ ଆଗମନକୁ ଅପେକ୍ଷା କରିଛନ୍ତି। ତେବେ ଦ୍ୱିତୀୟ ଆଗମନ ବୋଲି କହିଲେ କଣ? ଏଇ ଦ୍ୱିତୀୟ ଆଗମନ ବିଷୟରେ ଅନେକଙ୍କର ଅନେକ ପ୍ରକାର ମତ ରହିଛି। ଅନେକ ଲୋକ ଏବେ କଣ ଭାବୁଛନ୍ତି? ବାଇବଲର ଅନେକ ବାକ୍ୟ ଅଛି ଯାହାକି ଟିକେ କନଫ୍ୟୁଜିଂ ଲାଗେ, ଟିକେ ଦ୍ୱନ୍ଦ୍ୱରେ ପକେଇ ଦିଏ, ଲୋକମାନେ ବୁଝିପାରନ୍ତି ନାହିଁ। ସେମାନେ କହନ୍ତି ପ୍ରଭୁ ଯୀଶୁ ସିଧାସଳଖ ପୃଥିବୀକୁ ଓହ୍ଲେଇ ଆସିବେ, ଦାଉଦଙ୍କ ସିଂହାସନରେ ବସିକି ରାଜ୍ୟ କରିବେ, ଆଉ ତାହାଙ୍କର ଦ୍ୱାଦଶ ଶିଷ୍ୟ ଦ୍ୱାଦଶ ଗୋଷ୍ଠୀ ଉପରେ ରାଜ୍ୟ କରିବେ। ଏଇଟା ହଉଛି ତାହାଙ୍କର ରାଜ୍ୟ। ତେଣୁ ପ୍ରଶ୍ନ ପଚାରନ୍ତି, ସେଇ ରାଜ୍ୟ କେବେ ଆସିବ? ପ୍ରଭୁ ଯୀଶୁ କେବେ ପୃଥିବୀକୁ ଆସିବେ? ଶୁଣନ୍ତୁ ଧ୍ୟାନରେ, ପ୍ରଭୁ ଯୀଶୁ କହିଲେ ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ, ଦୃଶ୍ୟ ଭାବରେ ଆସେ ନାହିଁ। ସେ ଆଗମନ କରିବେ, କିନ୍ତୁ ପୃଥିବୀର ଲୋକମାନେ ତାଙ୍କୁ ଦେଖିପାରିବେ ନାହିଁ, ଦୃଶ୍ୟ ଭାବରେ ଆସିବେ ନାହିଁ। ଆଉ ସେ ଆଗମନ କଲାବେଳେ ସିଧାସଳଖ ପୃଥିବୀକୁ ଆସିବେ ନାହିଁ। ଦ୍ୱିତୀୟ ଆଗମନର ତିନୋଟି ପର୍ଯ୍ୟାୟ ଅଛି। ପ୍ରଭୁଙ୍କର ଦ୍ୱିତୀୟ ଆଗମନର ତିନୋଟି ପର୍ଯ୍ୟାୟ ଅଛି। ଗୋଟିଏ ହଉଛି ପ୍ରଥମରେ, ଦ୍ୱିତୀୟ ଆଗମନର ପ୍ରଥମ ପର୍ଯ୍ୟାୟ କଣ? ତାକୁ କହନ୍ତି ଗୁପ୍ତ ଆଗମନ। କଣ କହନ୍ତି? ଶୁଭିଲାନି? ଗୁପ୍ତ ଆଗମନ। ଅର୍ଥାତ୍ ପ୍ରଭୁ କହି ଅଛନ୍ତି, ଦେଖ ଆମ୍ଭେ ଆସୁଅଛୁ, ଚୋର ପରି ଆସିବା। ଲେଖା ହେଇଛି କି ନାହିଁ? ପ୍ରକାଶିତ ବାକ୍ୟ 3 ପର୍ବ ପଢିଦିଅ, ପଦ କହିବେ, ଶୀଘ୍ର ଖୋଜିକି ପଢ। 3 ପର୍ବ 3, 4, 5, 6 ପଢ।
ଏଣୁ କି ପ୍ରକାର ଶିକ୍ଷା ପାଇ
ହଁ, ଆମେ ଚୋର ପରି ଆସୁଅଛୁ, ପଢ।
ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର। ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ ଆଉ କେଉଁ ସମୟରେ ତୁମ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ।
ହାଲେଲୁୟା। ପ୍ରଭୁ ଯୀଶୁ କଣ କହୁଛନ୍ତି? ଆମେ ଚୋର ପରି ଆସିବୁ। ସେ ଚୋର ପରି ଆସିବେ। ଏଇଟାକୁ କୁହାଯାଏ ଗୁପ୍ତ ଆଗମନ। କଣ କୁହାଯାଏ? ଗୁପ୍ତ ଆଗମନ। ଏଇଟା ବିଶ୍ୱାସୀ ମାନଙ୍କ ପାଇଁ। କାହା ପାଇଁ ଆସୁଛନ୍ତି? ବିଶ୍ୱାସୀ ମାନଙ୍କ ପାଇଁ ଗୁପ୍ତରେ ଆସିବେ। ଅବିଶ୍ୱାସୀ ମାନେ କହିବେ, କେମିତି ଆସିଲେ, ଜଣା ତ ପଡିଲା ନାହିଁ, ମିଛ କହୁଛ, ସେ କୋଉଠି ଆସିବେ? ଯିଏ ନ ବିଶ୍ୱାସ କରିବ ତା ପାଇଁ ନାହିଁ, ଯିଏ ବିଶ୍ୱାସ କରିବ ତାଙ୍କ ପାଇଁ ସେ ଆସୁଅଛନ୍ତି। ତାମାନେ ବିଶ୍ୱାସ କରି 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 ଏତେ ବିଶ୍ୱାସରେ ପୂର୍ଣ୍ଣ ହେଇଯିବ ଯେ ସେ ଗୁପ୍ତରେ ଆସିଲେ ମଧ୍ୟ ତାଙ୍କ ସଙ୍ଗରେ ସାକ୍ଷାତ କରିବେ। ହାଲେଲୁୟା। ବିଶ୍ୱାସ କଣ? ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ମାନେ ଯୋଉଟା ଦେଖାଯାଉ ନାହିଁ ସେଟାକୁ ସିଓର ନାଇଁ, ଅଛି ତ ଆଉ ଠିକ। ଅଦୃଶ୍ୟ ବିଷୟରେ ନିଶ୍ଚିତ ଜ୍ଞାନ ହଉଛି ବିଶ୍ୱାସ। ଈଶ୍ୱର ଅଛନ୍ତି, ଆମମାନଙ୍କ ମଧ୍ୟରେ ଅଛନ୍ତି। କେତେ ଲୋକ ବିଶ୍ୱାସ କରୁଛନ୍ତି? ସବୁ ମିଛ, ଖାଲି ହାତ ଟେକି ଦଉଛ ନାଁକୁ। ସତରେ ପ୍ରଭୁ ଅଛନ୍ତି ଆମ ଭିତରେ? ଦେଖେଇଲ, କୋଉଠି ଅଛନ୍ତି? ବୁଝିପାରିଲେ? କେମିତି ଜାଣ ପ୍ରଭୁ ଅଛନ୍ତି ବୋଲି? ଭେରି ଗୁଡ। ସେଇଟା ହଉଛି ବିଶ୍ୱାସ, ନ ଦେଖିକିରି ବିଶ୍ୱାସ। ବୁଝିପାରିଲେ? ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ପବନ ଅଛି କାଇଁ? ଏଇଟା ଉଡୁଛି ତମଟା। ହାଲେଲୁୟା। ପବନ ଅଛି, କେମିତି ଜାଣିଲୁ ଆମେ? ଅନୁଭବ କଲୁ, ବିଶ୍ୱାସ। ଈଶ୍ୱର ଅଛନ୍ତି। ପଢିଦିଏ ଏବ୍ରୀ 11 ପର୍ବର 6 ପଦ।
ଆଉ ବିଶ୍ୱାସ ବିନା
ବିଶ୍ୱାସ ବିନା
ତାହାଙ୍କ ସନ୍ତୋଷ ପାତ୍ର
ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ, ଇମ୍ପସିବଲ। ଦିଟା ଛେଳି ବଳି କରିଦିଅ, ମୁଁ ଦଉଛି ପରା, 1000 ଟଙ୍କା ଦେଲି, ଦାନ କରିଦିଅ। ପ୍ରଭୁ କହିବେ, ଅସମ୍ଭବ, ଯା ଯା, ତୁ ନେଇକି ଯା, ତୁ ତ ମତେ ବିଶ୍ୱାସ ଏକା କରୁନୁ। ହାଲେଲୁୟା। ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆଗକୁ ପଢ।
କାରଣ ଈଶ୍ୱର ଯେ ଅଛନ୍ତି,
ଈଶ୍ୱର ଯେ ଅଛନ୍ତି,
ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କ ପୁରସ୍କାର ଦାତା।
ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା। ପ୍ରଭୁଙ୍କୁ ଅନ୍ୱେଷଣ କରିବାର ଅର୍ଥ କଣ? ପ୍ରଭୁଙ୍କୁ ଖୋଜିବା ଲୋକମାନଙ୍କର ସେ ପୁରସ୍କାର ଦାତା।
ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ଆମେନ୍। ହାଲେଲୁୟା। ଆପଣ କୁଆଡେ ଆସିଛନ୍ତି? କୁଆଡେ ଆସିଛନ୍ତି? ତାହାଙ୍କ ଛାମୁକୁ ଆସିଛନ୍ତି। ହାଲେଲୁୟା। କୁଆଡେ ଆସିଛନ୍ତି? ପ୍ରଭୁଙ୍କ ଛାମୁକୁ ଆସିଛନ୍ତି ଆଜ୍ଞା, ମଣିଷ ପାଖକୁ ଆସିନାହାନ୍ତି। କାହା ପାଖକୁ ଆସିଛନ୍ତି? ପ୍ରଭୁଙ୍କ ନାମରେ ଆମେ ଆସିଛୁ। ହଁ, ବକ୍ତା ଗୋଟେ ଡାକିଛୁ, ବକ୍ତା ଗୋଟେ ମାଧ୍ୟମ। ବକ୍ତାଟେ ଆସିଲେ ଆମେ ଟିକେ ସଳଖିକିରି ବସି ଯାଉଛୁ, ଏ ବକ୍ତା ଆସିଲେ। ଅସଲରେ ବକ୍ତା ଆସିଲେ ବଡ କଥା ନୁହେଁ, ପ୍ରଭୁ ଆସିବାଟା ହଉଛି ବଡ କଥା। ହାଲେଲୁୟା। ତା ଆଗରୁ ଆମେ ହେଳାରେ ବସିଥାଇପାରୁ, ବକ୍ତା ଆସିଲେ ଆମେ ଟିକେ ସଜାଡି ହଉଛୁ, ଭଲ କଥା। ସେଇ ବାହାନାରେ ଆମେ ପ୍ରଭୁଙ୍କୁ ସମ୍ମାନ ଦେଉଛୁ। ଗୋଟେ ଥରର କଥା କହିବି, ଟିକେ ଧ୍ୟାନରେ ଶୁଣ। ଓଡ଼ିଶାରେ ଗୋଟେ ସହର ଅଛି ଅନୁଗୁଳ ବୋଲି, ଶୁଣିଛନ୍ତି? ଅନୁଗୁଳ ବୋଲି ସହର। ଅନୁଗୁଳ ସହରରେ ଗୋଟେ ସଭା ଏମିତି ହଉଥିଲା, ଶୀତ ଦିନିଆ ସଭା, ନଭେମ୍ବର ଡିସେମ୍ବର କଥା। ଦିନ ବେଳେ ଟେଣ୍ଟ ଲାଗିଛି, ସଭା ହଉଛି, ମାଇକ୍ ଲାଗିଛି, ବାହାରେ ଶୁଭୁଛି। ସେତେବେଳେ ଅଚାନକ କଣ ହେଲା, ସେ ସଭାର ମାଇକ୍ର ଆବାଜ ଶୁଣିକିରି ଗୋଟେ ଅଟୋ ରିକ୍ସା ସିଆଡେ ଯାଉଥିଲା। ଗୋଟେ ପେସେଣ୍ଟକୁ ନେଇକିରି ଯାଉଥିବା ଅଟୋ ରିକ୍ସା ବୁଲେଇକିରି ଆଣିଦେଲେ ଆଉ ସଭା ପାଖରେ ରଖିଦେଲେ। ତିନି ଚାରି ଜଣ ଲୋକ ଓହ୍ଲେଇଲେ ଆଉ ଗୋଟେ ମଢ ପରି ଗୋଟେ ଲୋକକୁ ଉଠେଇ ଉଠେଇ ଆଣିକିରି ସାମ୍ନାରେ ଶୋଇଦେଲେ। ମୁଁ ଭଲିକିରି ଅନେଇଲା ବେଳକୁ ସେ ଲୋକ ପୁରା ଆଉ ବଞ୍ଚିଲା ଲୋକ ନାହିଁ, ମଲା ଲୋକ ପରି ଦିଶୁଛି। ତାର ସେଥା କଲର ହେଇଯାଇଛି, ଚେହେରା ଆଉ ଜୀବନ ନାହିଁ ତାର। ଆଣିକି ଶୁଏଇଲେ। ମୁଁ ଦେଖିକି ଭାବିଲି, ପ୍ରଭୁ, ଏ ଲୋକ ମରିଛି ନା ମରିବାକୁ ଯାଉଛି? ଏ ମରିଛି ନା ମରିବାକୁ ଯାଉଛି? ମନେ ମନେ ଟିକେ ଦ୍ୱନ୍ଦ୍ୱ ଲାଗିଲା, ହଲଚଲ ହେଇଗଲା। କାଳେ ଏଇ ଲୋକମାନେ କହିବେ, ତମେ ପରା ଯୀଶୁଙ୍କୁ ପ୍ରଚାର କରୁଛ, ମଲା ଲୋକକୁ ବଞ୍ଚେଇ ଦିଅ, ଦେଖିବା ତମ ଯୀଶୁ ପାରିବେ କି ନାହିଁ।
ସେମିତି ବି କହିବା ଲୋକ ଅଛନ୍ତି ନା ନାଇଁ? କାହିଁକି ଆମେ ତ କହୁଛୁ ଯୀଶୁ ମଲା ଲୋକ ବଞ୍ଚାନ୍ତି, ବଞ୍ଚାନ୍ତି ନା ନାଇଁ? ବଞ୍ଚାନ୍ତି। ହଁ, ଦେଖ, ବଞ୍ଚେଇ ଦିଅ। ହେଲେ ମୁଇଁ କଣ କରିବି କୁହ? ମୁଇଁ ତ ଯୀଶୁ ନାହିଁ ନା, ସାଧାରଣ ମଣିଷ। ମୁଁ ଟିକେ ଟେନସନ ହେଇଗଲି, ପ୍ରଭୁ, ଏବେ କଣ କରିବି? ମନେ ମନେ ପ୍ରାର୍ଥନା ଚାଲିଲା, ପ୍ରଭୁ ପ୍ରଭୁ ବୋଲି। ପବିତ୍ର ଆତ୍ମା ହୃଦୟ ଭିତରେ କହିଲେ, ତୁ କାହିଁକି ଟେନସନ ହଉଛୁ ବାବୁ? ସେମାନେ କଣ ତୋ ପାଖକୁ ଆଣିଛନ୍ତି? ସେମାନେ ୟାକୁ ତୋ ପାଖକୁ ଆଣିଛନ୍ତି। ତୁଇ ପ୍ରଭୁ କି ଯେ ତୋ ପାଖକୁ ଆଣିବେ? ସେମାନେ ମୋର ପାଖକୁ ଆଣିଛନ୍ତି। ହାଲେଲୁୟା, ବୋଲ ୟେଶୁ ମସିହ କି। ଏଇ ରୋଗୀମାନଙ୍କୁ କାହା ପାଖକୁ ଆଣନ୍ତି ଆଜ୍ଞା? ବକ୍ତା ପାଖକୁ ବୋଲି ଯଦି ଆଣୁଛ ବୋଲେ ଭୁଲି ଯାଅ ଭଲ ହବାଟା। ଯଦି ଭାବୁଛ ଅମୁକ ବକ୍ତା ପାଖକୁ ଗଲେ ଭଲ ହବ, ଭୁଲି ଯାଅ, ତମେ ଜୀବନରେ କେବେ ଭଲ ହବ। ପ୍ରଭୁଙ୍କ ପାଖକୁ ବୋଲି ଯଦି ଆସିବ, ସବୁ ଭଲ ହେଇଯିବ। ହାଲେଲୁୟା। ପବିତ୍ର ଆତ୍ମା କହିଲେ, ତୁ କାହିଁକି ଟେନସନ ହଉଛୁ? ଏମାନେ ତୋର ପାଖକୁ ଆଣି ନାହାନ୍ତି, ମୋର ପାଖକୁ ଆଣିଛନ୍ତି। ଆଜ୍ଞା, ଏତିକି କଥା ପବିତ୍ର ଆତ୍ମା ମନରେ କହିଦେବାରୁ ଆଉ ଡର ଭୟ ସବୁ ପଳେଇଗଲା। ମୁଁ କହିଲି, ଏବେ ଶୁଣ ଭାଇମାନେ, ବସ। ତମେ ୟାକୁ ମୋର ପାଖକୁ ଆଣିନ, ୟାକୁ ପ୍ରଭୁଙ୍କ ପାଖକୁ ଆଣିଛ। ହାଲେଲୁୟା। ଏବେ ବସ। ତମେ ୟାକୁ ଉଠେଇ ଉଠେଇ ଆଣିଛ ସତ, ଇଏ ଗଲାବେଳେ ନିଜର ଗୋଡରେ ଚାଲି ଚାଲି ଯିବ। ବସ। ଏତେ ସାହସରେ କହିଦେଲାରୁ ଆଜ୍ଞା ସେମାନେ ଅଛନ୍ତି କି, ହଁ ବାବା, ହଁ ବାବା ବୋଲି ଚକା ପକେଇକିରି ବସିଗଲେ। ସେ ଲୋକର ନାଁ ଥିଲା କି ଷଡ଼ଙ୍ଗୀ? ଶଙ୍କର ଷଡ଼ଙ୍ଗୀ। ଯୋଉ ପେସେଣ୍ଟ, ତାର ନାଁ ଥିଲା ଶଙ୍କର ଷଡ଼ଙ୍ଗୀ। ଷଡ଼ଙ୍ଗୀ ମାନେ କି ଜାତି ହେଇଥିବ? କି ଜାତି? ହଁ, ବ୍ରାହ୍ମଣ ଲୋକ ଗୋଟେ। ହେଲେ ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। କେମିତି କି ବୁଲେଇ ବୁଲେଇ ଆଣିଲେ ଆଡ଼େ? କେମିତି ଆଣିଲ? ସେ ଘଟଣା ପରେ କହିଲେ କଣ ହେଇଥିଲା, ଅସଲ କଥା କହିଦଉଛି। ସେ ଲୋକକୁ ଏମିତି ଭୟଙ୍କର ରୋଗ ହେଇଥିଲା ଯେ ତାକୁ ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ଥିଲା 3 ମାସ। 3 ମାସ ପରେ ଆପୋଲୋ ହସ୍ପିଟାଲ ଡାକ୍ତରମାନେ କହିଲେ, ଆଜ୍ଞା, ଯେତେ ଔଷଧ ଦେବାର ଥିଲା ସବୁ ଦେଲୁ, ଆଉ ଔଷଧ ୟା ଦେହରେ କାମ କରୁନାହିଁ। ଇଏ ଦାନାଟେ ଖାଇପାରିବ ନାହିଁ, ଖାଲି ତାକୁ ସାଲାଇନ ବାଟେ ଆଗେ 3 ମାସ ବଞ୍ଚେଇଲୁ, ଆଉ ବଞ୍ଚେଇ ପାରିବୁ ନାହିଁ। ଆଉ କୋଉ ଔଷଧ କାଟୁ କରୁନି, ନେଇଯାଅ ୟାକୁ, 24 ଘଣ୍ଟା ଭିତରେ ମରିବ, ୟାକୁ ନେଇଯାଅ ବୋଲି କହିବାରୁ ଆପୋଲୋ ହସ୍ପିଟାଲ ଫେରେଇ ଦେଲେ। କେତେ ବଡ ଅସୁବିଧା ହେଇଥିଲେ। ଏମାନେ ଡରିଗଲେ। ସେଠୁ ଆଣିକିରି ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କଲେ। ହାଇଟେକ୍ ହସ୍ପିଟାଲ କହିଲେ, ଆପୋଲୋ ପାରିଲାନି, ଆମେ ପାରିବୁ କି? ନେଇଯାଅ କହିଲେ। ସେଠୁ ଯାଇ ଯାଇ 6 ନମ୍ବର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭର୍ତ୍ତି କଲେ। 6 ନମ୍ବର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିଲେ, ଆରେ ବାବୁ, ଆମ ପାଖରେ ସୁବିଧା ନାହିଁ, ନେଇଯାଅ। ସେଠୁ 24 ଘଣ୍ଟାରୁ ଦିନ ସମୟ ଗଡି ଗଡି ଯାଉଛି। ତାଙ୍କର ଭିତରେ ଥିବା ଲୋକ ଆଲୋଚନା କରୁଛନ୍ତି, କଣ କରିବା ଭାଇନା, ୟାକୁ ଆମ ଗାଁ ଅନୁଗୁଳକୁ ନେବା ନା ଏଠୁ ପୁରୀ ସ୍ୱର୍ଗଦ୍ୱାରକୁ ନେବା? କଥାବାର୍ତ୍ତା ଚାଲିଛି, କାହିଁକି ମରିବ ତ 24 ଘଣ୍ଟାରେ। ହେଲେ ଆଉ ଥରେ ଅନୁଗୁଳ ନଉଥିବା, ଆଉ ମଲା ପରେ ଆଉ ଥରେ ପୁରୀକୁ ସ୍ୱର୍ଗଦ୍ୱାରକୁ ଆଣୁଥିବା କାହିଁକି? ଏଠି ଏକା କିଛି ସମୟ ଜଗିଦେବା, ଆଉ ଏଠୁ ପୁରୀ ତ ପାଖ, ସ୍ୱର୍ଗଦ୍ୱାରକୁ ନେଇକି ପୋଡ଼ିଦେବା। ଏମିତି ଆଲୋଚନା କରୁଛନ୍ତି। ତାଙ୍କରି ଭିତରେ ଗୋଟେ ଝିଅ ଥିଲା। ତାଙ୍କରି ଭିତରେ ଗୋଟେ ଝିଅ, ସେ କହିଲା, ତମେ ସବୁ ଜାଗା ଗଲ, ସବୁ ପୂଜା ପାଠ କରିଲ, ବାବା ମାନଙ୍କୁ ଦେଖେଇଲ, ଡାକ୍ତରୀ ସବୁ କଲ, କିଛି ହେଲା ନାହିଁ, ଥରେ ପ୍ରାର୍ଥନା କରୁନ ଯୀଶୁଙ୍କ ନାଁରେ। ସେ ଝିଅ ଗୋଟେ ବିଶ୍ୱାସ ଅଛି, ତମେ ଯୀଶୁଙ୍କ ନାଁରେ ଟିକେ ପ୍ରାର୍ଥନା କରିକି ଥରେ ଦେଖ। ଏ ଯା, ଖ୍ରୀଷ୍ଟିଆନ ଗୋଟେ ଆସିଗଲା, ଆମର ଏତେ ଏତେ ଦେବୀ ଦେବତାକୁ ପୂଜା କଲେ କିଏ ପାରିଲେ ନାହିଁ, ଏ ବିଦେଶୀ ଦେବତା ଗୋଟେ କଣ ପାରିବ? ତାକୁ ତୁଚ୍ଛ କରିଦେଲେ। ସେ ବିଚରା ଚୁପଚାପ ରହିଲା ଝିଅ। ହଉ, ତମର ଖୁସି, ମୁଁ କହିବା କଥା କହିଦେଲି। ହେଲେ ଏମାନେ ଆଲୋଚନା କରିକି ଶେଷରେ କହିଲେ, ନାଇଁ ନାଇଁ, ପୁରୀ ନେବା ନାହିଁ, ବଞ୍ଚିତ ତ ମଣିଷ ମଲେ ଘରେ ମରୁ, ଚାଲ ନେଇଯିବା ବୋଲି ଆଣିଲେ ଆଜ୍ଞା ତାକୁ ଅନୁଗୁଳକୁ। ଅନୁଗୁଳରୁ ଅଟୋ ରିକ୍ସାରେ ଘରକୁ ଗଲାବେଳେ ରାସ୍ତାରେ ସଭା ଚାଲିଛି, ଆଉ ବାକ୍ୟ କାନରେ ପଡିଗଲା। ସେ ଝିଅ ଯିଏ ତାଙ୍କ ସାଙ୍ଗରେ ଅଟୋରେ ବସିଛି, ଅଟୋ ରିକ୍ସା ଚାଲୁଥିବା ଭାଇନା, ଏ ଭାଇନା, ଭାଇନା, ଟିକେ ଇଆଡେ ନିଅ, ଇଆଡେ ନିଅ, ଇଆଡେ ନିଅ। ଆଣିକିରି ସଭା ଜାଗାରେ, ଇଆଡେ କୁଆଡେ ନଉଛୁ ଲୋ ବୋଲି କହିଲେ। ଚାଲ ନେଇଯାଅ, ଉଠା, ଚାଲ ତାକୁ ନେଇଯାଅ, ନେଇଯାଅ, ପ୍ରାର୍ଥନା କରିବା, ନେଇଯାଅ। ଏମାନେ ଆଉ କିଛି କଲେ, କହୁଛି ତ ଚାଲ ଥରେ ନେଇ ଦେଖିବା, ବାଇଚାନ୍ସ ହେଇ ବି ପାରେ, ହେଇ ବି ନପାରେ, ମରିବାଟା ତ ମରିବ ଆଜି ରାତି ଭିତରେ, ନେଇଯିବା କହିକି ଆଣିଲେ। ଆଣିକିରି ଥୋଇ ଦେଇଛନ୍ତି ଆଜ୍ଞା। ମତେ ଡର ଲାଗିଥିଲା। ପବିତ୍ର ଆତ୍ମା କହିଲେ, ମାନେ ତୋ ପାଖକୁ ଆଣିନାହାନ୍ତି, ମୋ ପାଖକୁ ଆଣିଛନ୍ତି। ହାଲେଲୁୟା। ସେତିକି କହିବାରୁ ମୁଁ କହିଲି, ଦେଖ, ତମେ ମୋ ପାଖକୁ ଆଣିନ, ତାକୁ ପ୍ରଭୁଙ୍କ ପାଖକୁ ଆଣିଛ। ଏବେ ତ ଉଠେଇ ଉଠେଇ ଆଣିଛ, ଗଲାବେଳେ ଏଇ ଲୋକ ନିଜର ଗୋଡରେ ଚାଲି ଚାଲି ଯିବ। ହାଲେଲୁୟା।
ସେତିକି କହିଦେବାର ଆଜ୍ଞା, ସେମାନେ ବଡ ଭକ୍ତିରେ ହାତ ଯୋଡ଼ିକିରି ଏକ ଲୟରେ ବସିଗଲେ। ମୁଁ କହିଲି, ଏବେ ଘଣ୍ଟାଟେ ବାକ୍ୟ ପ୍ରଚାର କରିବି, ଶୁଣ, ତାପରେ ଆମେ ପ୍ରାର୍ଥନା କରିବି। ହଁ ବାବା, ହଁ ବାବା, ବିଚାର ବସିଗଲେ। ଘଣ୍ଟାଟେ ପ୍ରଚାର। ସେଦିନ ଆହୁରି ସେ ଯୋଗକୁ ଦେଖ, ଏଇ ବାକ୍ୟ ଏକ ପ୍ରଚାର ହଉଥିଲା ଆଜ୍ଞା, 17 ପର୍ବ 34 ପଦ ଆଜ୍ଞା। ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଇ ଟପିକ ଆଗ ପ୍ରଚାର ହଉଥିଲା। ଏଇ ଯୋଉ ଶଯ୍ୟା ବୋଲି କହିଲେ କଣ, ଟିକେ ଆଗକୁ ଆଲୋଚନା କଲେ ଆମେ ଜାଣିବା। ତେବେ ଟିକେ ସର୍ଟକଟ ଏଇ କାହାଣୀ ସହିତ ମିଶେଇ କହିଦଉଛି। ଏଇ ଶଯ୍ୟା ବୋଲି କହିଲେ ମୃତ୍ୟୁ ଶଯ୍ୟା। କି ଶଯ୍ୟା? ସମସ୍ତେ ମରିବେ ଦିନେ, ମରିବେ ଦିନେ ସମସ୍ତେ। ମୃତ୍ୟୁ ଶଯ୍ୟା ହେଲେ ମୃତ୍ୟୁରେ ଥିବା ଲୋକଙ୍କ ଭିତରେ ଦୁଇଟା ଦଳ ଥିବେ। ଗୋଟିଏ ଦଳ ଗ୍ରହଣ କରାଯିବେ, ଆଉ ଗୋଟେ ଦଳ ପରିତ୍ୟାଗ କରିବେ। ଏଇଟା ପ୍ରଚାର ଚାଲିଛି। ଶୁଣିଲେ ଶୁଣିଲେ, ଘଣ୍ଟାଟେ ପ୍ରଚାର ସରିଲା। ସରିଲା ପରେ ମୁଁ କହିଲି, ସେ ସ୍ଥାନରେ ଯେତିକି ପାଳକ ମାନେ ଅଛନ୍ତି ଆଜ୍ଞା, ଟିକେ ସାମ୍ନାକୁ ଆସନ୍ତୁ। ସମସ୍ତେ ଘେରିକିରି ଠିଆ ହେଇଗଲେ। ଆମେ ପ୍ରାର୍ଥନା କଲୁ। ପ୍ରାର୍ଥନା ସରିଲା ପରେ ମୁଁ କହିଲି, ପାଣି ଟିକେ ଆଣ, ପ୍ରାର୍ଥନା କରିକି ପିଏଇ ଦିଅ ବୋଲି କହିଲି। ପାଟି ବାଟେ ପୁରଉଛନ୍ତି ଚାମଚ ନେଇକି ଯେ ଇଆଡେ ପୁରେଇଲେ ଇଆଡେ ବାହାରୁଛି, ଇଆଡେ ପୁରେଇଲେ ଇଆଡେ ବାହାରୁଛି, ପାଟି ଭିତରକୁ ଯାଉନାହିଁ ପାଣି। 3 ମାସ ହେଲା ପାଟି ତ ଖୋଲି ନାହିଁ, ଯିବ କେମିତି? ସାଲାଇନ ଦେଇକି ବଞ୍ଚେଇଥିଲେ। ମୁଁ କହିଲି, କିଛି ବ୍ୟସ୍ତ ହୁଅ ନାହିଁ, ପ୍ରଭୁ କହିଛନ୍ତି ଇଏ ଉଠିକି ଯିବ। ହାଲେଲୁୟା। ରହିଲେ ଆଜ୍ଞା, ସେଦିନ ଦିନ ଯାକ ରହିଲେ। ସନ୍ଧ୍ୟା ବେଳେ ପୁଣି ମିଟିଂ ହେଲା, ପୁଣି ସାମ୍ନାରେ ବସିଛନ୍ତି। ସନ୍ଧ୍ୟା ବେଳେ ମିଟିଂ ସରିଲା, ପ୍ରଚାର ଶୁଣିଲେ। ଶୁଣି ସାରିଲା ପରେ ଯେତେବେଳେ ମିଟିଂ ସରିଲା, ଯିବା ବେଳକୁ କହିଲେ, ଆଜି ଘରକୁ ନେଇଯିବୁ ଆଜ୍ଞା, ଆଉ କାଲିକି ଆଉ ଥରେ ଆଣିବୁ। କହିଲେ, ହଁ, କାଲି ସକାଳେ ଆଣିବ, ଯାଅ। ଏମାନଙ୍କ ଭିତରୁ ଲୋକ କଣ ଭାବୁଛି, ଆଜି ରାତିରେ ତ ୟାର ଆୟୁଷ ସରିଯିବ, 24 ଘଣ୍ଟା ଏ ମରିଯିବ, ଆଉ କାଲିକି କିଏ ଆଣିବ, ଚାଲ। କିନ୍ତୁ ତାଙ୍କର ଗୋଟେ ଝିଅ ଅଛି, ସେ ଦୌଡ଼ିକିରି କିନଲେ ବୋତଲ ଗୋଟେ କିଣିକିରି ଆଣିଲେ। ବାବା, ଏଇଟା ଟିକେ ମନ୍ତ୍ରେଇ ଦିଅ ବୋଲି କହିଲା। ଆଣ, ମନ୍ତ୍ରେଇ ଦିଅ, ଆଣ। ବାବା, ଏଇଟା ଟିକେ ମନ୍ତ୍ରେଇ ଦିଅ। ମୁଁ କହିଲି, ଆଣେ ଆଣେ, ମନ୍ତ୍ରେଇ ଦିଅ। ଭଲରେ ପ୍ରାର୍ଥନା କରିକି କହିଲି, ଯା, ଏ ପାଣି ପିଏଇବ ତାକୁ ରାତିରେ, ପାଟି ବାଟେ ଦେବ, ଧୀରେ ଧୀରେ ଦେଖିବ ପାଣି ଭେଦିବ, ହେଲେ ଭଲ ହେଇଯିବ। ବଡ ବିଶ୍ୱାସରେ ଆଜ୍ଞା ସେ ଝିଅ, ଗୋଟେ ବୋଲି ଝିଅ ତାଙ୍କର, ବଢିଆ ନା ତାର, ଥାଉ, କହିବାନି। ତେବେ ରାତିରେ ତାକୁ ପାଣି ଚାମଚରେ ଧୀରେ ଧୀରେ ପାଟିରେ ଦେଉ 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 ଜିଭ ଓଦା ହେଲା, ପାଣି ଭେଦିବାକୁ ଲାଗିଲା, ଧୀରେ ଧୀରେ ଅନ୍ତନାଡି ଫିଟିବାକୁ ଲାଗିଲା। ଅଧ ରାତିରେ ସେ ଲୋକ କହୁଛି, ମତେ ଭୋକ ଲାଗୁଛି, କଣ ହେଲେ ଟିକେ ଖାଇବାକୁ ଦିଅ ବୋଲି ଅଧ ରାତିରେ ଡାକିଲା। ହାଲେଲୁୟା। 3 ମାସରୁ ଗୋଟେ ଦାନା ଖାଇ ନାହିଁ, ସାଲାଇନ ବାଟେ ଖାଉଥିବା ଲୋକ ସେ ରାତିରେ କହିଲା, ଭୋକ ଲାଗୁଛି, କଣ ଟିକେ ଦିଅ। ଜଲ୍ଦି ଜଲ୍ଦି ବିସ୍କୁଟ ପାଣିରେ ବୁଡେଇ ବୁଡେଇ ତାକୁ ଖୁଏଇଲେ, ଖାଇଲା, ପାଣି ପିଇଲା ଆଉ ଶୋଇପଡ଼ିଲା। ମରିବା ଆଗରୁ ଏମିତି ଏକା ହେବେ ବୋଲି ନାଇଁ କି? ମରିବା ଆଗରୁ ଏମିତି ଏକା ଭଲ ହେଲା ପରେ ଏବେ ହଠାତ୍ ମରିଯିବେ। ଏମାନେ ଜଗିକିରି ବସିଛନ୍ତି, ମରିଯିବ ଏବେ, ମରିଯିବ ବୋଲି। ବିସ୍କୁଟ ଖାଇଲା, ଆରାମସେ ଘୁଙ୍ଗୁଡି ମାରିକିରି ଶୋଇଲା। ସକାଳ ହେଲା ବେଳକୁ କହିଲା, ମତେ ବାଥରୁମ ନିଅ, ପେଟ ଭିତରେ ଦାନା ଅଛି, ମତେ ବାଥରୁମ ନିଅ। ବାଥରୁମ ଗଲା, ଝାଡା ପରିସ୍ରା ପରିଷ୍କାର ହେଇଗଲା। ମତେ ଆଜି ଭଲ ଲାଗୁଛି, ଆଉ ଟିକେ କଣ ଦିଅ। ପଇଡ଼ ପାଣି ଦେଲେ। ଦ୍ୱିତୀୟ ଦିନ ସକାଳ ହେଇଛି, ସଭାସ୍ଥଳରେ ଆମେ ରହିଛୁ, ପାଖରେ ଜଣେ ଭଉଣୀ ଘରେ ଆମେ ଜଳଖିଆ ଖାଉଛୁ। ଅନୁଗୁଳର ପାଷ୍ଟର ଆଜ୍ଞା ଅଛନ୍ତି, ଏବେ ବି ଅଛନ୍ତି, ଯାଆନ୍ତୁ ପଚାରିବେ। ଏଟା କାହାଣୀ ନାହିଁ, ସତ କଥା, ଯାଆନ୍ତୁ ପଚାରିବେ। ମୁଁ ଜଳଖିଆ ଖାଇ ବସିଛି, ସିଏ ଆସିଲେ। ଆସିଲେ, ହଁ ଆଜ୍ଞା, ଆଜି ଆଉ ଜଣକୁ ଆଣିଲେଣି ଆଜ୍ଞା ବୋଲି ପଶି ଆସୁଛନ୍ତି। କଣ ହେଲା, କାହାକୁ ଆଣିଲେଣି? ନାଇଁ, କାଲି ତ ଜଣକୁ ଉଠେଇ ଉଠେଇ ଆଣିଥିଲେ, ସେ ମଲା ନା ବଞ୍ଚିଲା ଜଣା ନାହିଁ, ଆଜି ଆଉ ଜଣକୁ ଆଣୁଛନ୍ତି, ସେ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି ଆଜ୍ଞା। ହେଲେ ମୁଁ ସେ କଥା କହିଲି, ପାଳକ ଆଜ୍ଞା ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନେ କଣ ଆମ ପାଖକୁ ଆଣୁଛନ୍ତି? ପ୍ରଭୁଙ୍କ ପାଖକୁ ଆଣୁଛନ୍ତି। ପ୍ରଭୁ ଚାହିଁଲେ ଭଲ ହେବେ, ପ୍ରଭୁ ନ ଚାହିଁଲେ ଭଲ ହେବେନି, ଆମେ କାହିଁ ଟେନସନ ନଉଛୁ ବୋଲି କହିକି ଆମେ ଜଳଖିଆ ଖାଇଲୁ। ଖାଇକିରି ମଞ୍ଚକୁ ଗଲା ବେଳକୁ ଦେଖୁଛୁ ଦ୍ୱିତୀୟ ଜଣ ନାହିଁ, ସେ ଲୋକ ଆକା। ଦ୍ୱିତୀୟ ଦିନ ଆସିଲା ବେଳକୁ କାନ୍ଧରେ ଭରା ଦେଇକିରି ଘୋଷାଡ଼ି ଘୋଷାଡ଼ି ଆଣିଲେନି, ଟିକେ ଇମ୍ପ୍ରୁଭମେଣ୍ଟ ହଉଛି ଆଜ୍ଞା। ସେ ଘର ଲୋକର ଖୁସି କହିଲେ ସରୁନେ। 24 ଘଣ୍ଟା ସରିଗଲା, ଆମ ଲୋକ ମରି ନାହିଁ, ବଞ୍ଚିଲାଣି, ଖାଇବା ଆରମ୍ଭ କଲାଣି ବୋଲେ ତାଙ୍କର ବିଶ୍ୱାସ ଧୀରେ ଧୀରେ ବଢୁଛି। ଦ୍ୱିତୀୟ ଦିନ ସାମ୍ନାରେ ଶୋଇଛନ୍ତି, ପ୍ରଚାର ଚାଲିଛି, ସିଏ ଆଉ ଶୋଇଲାନି, ଉଠିକିରି ବସିଗଲା। କହୁଛି, ମତେ ଭୋକ ଲାଗୁଛି, ମତେ ଭୋକ ଲାଗୁଛି। ପାଖ ଭଉଣୀ ଯାହାର ଘର ଥିଲା ଦୌଡ଼ିଗଲା, ବିସ୍କୁଟ ଆଉ ପାଣି ଆଣିଦେଲା। ସେ ବସିକିରି ପାଣି ଡୁବେଇ ଡୁବେଇ ତାକୁ ଦଉଛନ୍ତି, ଖାଉଛି। ଆଉ ଲୋକ ଅନେଇଛନ୍ତି, ପ୍ରଚାର ଆଉ ଶୁଣୁନାହାନ୍ତି, ଏ ମଢଟା କେମିତି ବଞ୍ଚିଲା ବୋଲି ସବୁ ଦେଖୁଛନ୍ତି। ହାଲେଲୁୟା।
ସକାଳର ମିଟିଂ ସରିଲା ବେଳକୁ ସେ ଉଠିକି ବସିକି ଖାଇବା ଆରମ୍ଭ କଲା। ସନ୍ଧ୍ୟାବେଳ ମିଟିଂ ବେଳକୁ ଆଜ୍ଞା ଶୋଇ ନାହିଁ। ସେ ଉଠିକିରି ମତେ ଟିକେ ଧର ଆଉ ସାମ୍ନାରେ ଚଲାଅ ବୋଲି ତାକୁ ଜଣେ ଧରିଛି। ସେ ସାମ୍ନା ବାଟେ ଇଆଡ଼େ ଯାଉଛି, ଇଆଡ଼େ ଯାଉଛି, ଇଆଡ଼େ ଯାଉଛି, ଇଆଡ଼େ ଯାଉଛି, ଇଆଡ଼େ ପ୍ରଚାର ଚାଲିଛି। କିଛି ସମୟ ପରେ ସିଏ ମଞ୍ଚକୁ ଚଢିବା ପାଇଁ ଚେଷ୍ଟା କରୁଛି। ପ୍ରଚାର ଚାଲିଛି। ମୁଁ ଦେଖିଲି, ଆରେ, ଏ ଲୋକ କଣ ମଞ୍ଚକୁ ଚଢିବାକୁ ଚେଷ୍ଟା କରୁଛି? ମୁଁ କହିଲି, କିଛି ଗୋଟେ ଘଟଣା ଘଟୁଛି। ହାଲେଲୁୟା। ମୁଁ କହିଲି, ମତେ 10 ମିନିଟ ସମୟ ଦିଅ, ଟିକେ ଅପେକ୍ଷା କରି ବସିଯାଅ, 10 ମିନିଟ ପରେ ତମକୁ ଡାକିବି, ତମେ ଉପରକୁ ଆସିବ। ପ୍ରଚାର 10 ମିନିଟରେ ସାରିଦେଲେ, ଏବେ ଉପରକୁ ଆସ କହିଲୁ। ସେ ଉପରକୁ ଆସିଲା। ଉପରକୁ ଆସି କହିଲା, ମତେ ଛାଡ କହିକିରି ନିଜେ ନିଜେ ଠିଆ ହେଇଗଲା। ମାଇକ୍ ହାତରେ ଦେବାରୁ ମୁଖ ଖୋଲିକିରି ପ୍ରଥମ ଶବ୍ଦ କଣ କହିଲା? ହାଲେଲୁୟା। କଣ ବୋଲି କହିଲା? ହାଲେଲୁୟା। ଏଇ 2 ଦିନ ସେ କଣ ଶୁଣିଛି? ସେ ଗୋଟେ ଶବ୍ଦ ଶୁଣି ଶୁଣି ତାର ମୁହଁରୁ ବାହାରି ପଡିଲା ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ତାକୁ ଭଲ କରିଦେଲେ ଆଜ୍ଞା। ଧୀରେ ଧୀରେ ବଳ ପାଇଲା। ତାପରେ ଯୋଉ ଆପୋଲୋ ହସ୍ପିଟାଲ ଡାକ୍ତର ମାନେ ମରିଯିବ 24 ଘଣ୍ଟା କହିକି ଲେଖିକି ଦେଇଥିଲେ, 2 ମାସ ପରେ ସେ ଆରାମ, ସେ ଭଲ ହେଇଗଲା। ବୁଲେଟ ଚଲେଇଲା, ଡ୍ୟୁଟି ଗଲା, ଅଫିସ ଗଲା, ସମସ୍ତେ ଖୁସି। ଆପୋଲୋ ହସ୍ପିଟାଲକୁ ଚେକଅପ୍ ପାଇଁ 2 ମାସ ପରେ ଗଲା ବେଳେ ସେ ଡକ୍ଟର ତାର ତଳ ଉପର ତଳ ଉପର ହଉଛି, ଏଇଟା ଶଙ୍କର ଷଡ଼ଙ୍ଗୀ ତାର ଭୂତ ଆସିଛି ବୋଲି କହୁଛି। ତୁ ନା ତୋର ଭୂତ ହେଲା? ମୁଁ ଆଜ୍ଞା। ତୁ ଭଲ କେମିତି ହେଲୁ କହ? କୋଉ ଡାକ୍ତର ପାଖକୁ ଗଲୁ ଯେ ତୁ ଭଲ ହେଲୁ? ସେ କହିଲେ, ଆଜ୍ଞା, ଯୀଶୁ ଡାକ୍ତର ପାଖକୁ ଗଲି ଆଉ ସେ ମତେ ଭଲ କଲେ। ହାଲେଲୁୟା। କାହା ଛାମୁକୁ ଆସିଛୁ ଆମେ? କାହା ଛାମୁକୁ? ଯୀଶୁଙ୍କ ଛାମୁକୁ ଯଦି ଆସିଛୁ, ତାହେଲେ ନିଶ୍ଚୟ ପୁରସ୍କାର ପାଇପାରିବୁ। ଲେଖା ଅଛି, ସେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା। ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ହାଲେଲୁୟା। ରାଜାନି ସନ୍ନିଧି ଚାଲୁନିଆ, ଯମୁନାକୁ ଚାଲୁନିଆ। ଓଡ଼ିଆରେ ଅଛି ଗୀତ। ରାଜା ତୁମ କିଏ ଜାଣିଛି ଗୀତ? Yes. ରାମ ପାଇଁ ରାଜାଙ୍କ ସାମରେ ମତେ ସାରା, ସର୍ବଦା ମୋ ପାଇଁ ତୁମେ ସାରା। ଛାମୁରେ, ଛାମୁରେ, ତୁମରି ଛାମୁରେ। ଗାଅ ଜୋରସେ, ମାଇକ୍ ଦିଅ। ସିଆଡ଼େ ମାଇକ୍ ଦିଅ, ମାଇକ୍ ଦିଅ। ଆମେନ୍, ହାଲେଲୁୟା। ରାଜାଙ୍କ ଛାମୁରେ ମତେ ସାରା। ମାଇକ୍ ଅନ୍ କର, ଅନ୍ କର, ଅନ୍ କର। ଅନ୍। ଛାମୁରେ, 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 ଛାମୁରେ। ଆମେନ୍, ହାଲେଲୁୟା। ବୋଲ ଯୀଶୁ ମସିହ କି। ଯୀଶୁଙ୍କ ଛାମୁରେ ସାହାରା ଅଛି, ଆଶୀର୍ବାଦ ଅଛି। ହାଲେଲୁୟା। ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇଥାଉ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରଭୁ ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ, ଦେଖେଇ ଦେଖେଇ ଆସିବ ନାହିଁ। ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ହାଲେଲୁୟା। ତୁମମାନଙ୍କ ମଧ୍ୟରେ ବୋଲି କହିଲେ ତୁମମାନଙ୍କ ଅନ୍ତରରେ। ଏଇ ରାଜ୍ୟ ଆମମାନଙ୍କ ହୃଦୟରେ ଅଛି। ସେ ହୃଦୟରେ ତାହାଙ୍କ ରାଜ୍ୟ ସ୍ଥାପନ କରନ୍ତି। ସେ ହୃଦୟର ରାଜା ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେ ବିଶ୍ୱାସ କରିବ ସେ କଦାପି ଲଜ୍ଜିତ ହେବ ନାହିଁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଈଶ୍ୱରଙ୍କ ରାଜ୍ୟ ଆସୁଅଛି, ଦୃଶ୍ୟ ଭାବରେ ନୁହେଁ, ତୁମମାନଙ୍କ ଅନ୍ତରରେ ପ୍ରଥମେ ଆସୁଅଛି, ତାପରେ ଆସିବ ଦିନେ। ଦ୍ୱିତୀୟ ଆଗମନର ତିନୋଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ହେଲା ଗୁପ୍ତ ଆଗମନ। ସେ ଚୋର ପରି ଆସିବେ। ଯେତେବେଳେ ଲୋକମାନେ ଶାନ୍ତି ଆରାମ ବୋଲି ଭାବୁଥିବେ, ଅଚାନକ ସେ ଆସିଯିବେ। ହାଲେଲୁୟା। ଚୋର କେତେବେଳେ ଆସେ?
ଯେତେବେଳେ ସମସ୍ତେ ହେଳାରେ ଥିବେ, ଘର ଛାଡିକିରି କୁଆଡେ ଯାଇଥିବେ, ଘର ଖୋଲା କରିକିରି ନିଘୋଡ଼ ନିଦରେ ଶୋଇ ପଡିଥିବେ, ସେଇଟା ହଉଛି ଚୋର ଆସିବାର ସମୟ। ଆଉ ଚୋର ଆସିଲେ କଣ ନେଇକିରି ଯିବ? ଚୋର କଣ ପାଇଁ ଆସେ? କାହା ଘରେ ଚୋର ପଶିଲେ କଣ ପାଇଁ ଆସେ? ଏ ଫଟା ଚପଲ, ଭଙ୍ଗା ଚୌକି ଆଉ ଫୋପାଡ଼ି ଦେଇଥିବା ସାଇକେଲ ଉଠେଇକି ନେବା ପାଇଁ ଆସେ କି? କଣ ପାଇଁ ଆସେ? କୋଉଠି ତମର ସୁନା ରଖିଛ, କୋଉଠି ତମର ହୀରା ରଖିଛ, କୋଉଠି ତମର କାଟା କାଟା ଟଙ୍କା ରଖିଛ, ସେଇଟା ଭାଙ୍ଗିକିରି ନେଇଯାଏ। ହାଲେଲୁୟା। ସେ ବହୁମୂଲ୍ୟ ବିଷୟକୁ ନେଇଯିବା ପାଇଁ ଆସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସିବେ ବୋଲି କହିବାର ଅର୍ଥ ସେ ଚୋର ନୁହନ୍ତି, କିନ୍ତୁ ତାଙ୍କ ଆସିବାର ଗୋଟେ ଉଦ୍ଦେଶ୍ୟ ଯେ ପୃଥିବୀରେ ଯୋଉ ବହୁମୂଲ୍ୟ ଲୋକମାନେ ଅଛନ୍ତି, ତାଙ୍କ ରକ୍ତରେ କ୍ରୀତ, ତାଙ୍କ ରକ୍ତରେ ଧୌତ, ତାଙ୍କ ବାକ୍ୟ ଅନୁସାରେ ବଞ୍ଚୁଥିବା ଲୋକମାନଙ୍କର ଜୀବନ ବହୁମୂଲ୍ୟ ଅଟେ। କେତେ ମୂଲ୍ୟ? ଆଉ ଟିକେ ଜୋରେ। ତମର ମୂଲ୍ୟ କେତେ ଜାଣିନ ତମେ? ତମର ମୂଲ୍ୟ ତମେ ଜାଣିନ, ଆମର ମୂଲ୍ୟ ଆମେ ଜାଣିଛୁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନଙ୍କର ଗୋଟେ ମୂଲ୍ୟ ଅଛି। ଆମେ ଯୀଶୁଙ୍କ ରକ୍ତରେ କିଣା, ତାଙ୍କ ରକ୍ତରେ ଧୌତ, ଆମେ ମାନେ ବହୁମୂଲ୍ୟ ଅଟୁ, ସାଧାରଣ ନୋହୁ। ହାଲେଲୁୟା। ଆଜ୍ଞା, ଗୋଟେ ଜାଗାକୁ ଯାଇଥିଲି, ବକ୍ତା ବୋଲି ତ ଡାକନ୍ତି ବେଳେ ବେଳେ, ଆଉ ଡାକିକିରି କିଏ କିଏ ମୂଲ୍ୟ ଜାଣନ୍ତି, କିଏ କିଏ ମୂଲ୍ୟ ଜାଣନ୍ତି ନାହିଁ। ମୂଲ୍ୟ ଜାଣିବା ଲୋକମାନେ ବହୁତ ଆଦର କରନ୍ତି, କାରଣ ସେଇ ଆଦର ଆମକୁ ନାହିଁ, ପ୍ରଭୁଙ୍କୁ କରନ୍ତି। ତାର ପ୍ରତିଫଳ ତ ଆମେ ଦଉନୁ, କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଯେଉଁମାନେ ଜାଣନ୍ତି ନାହିଁ, ସେମାନେ ତାଙ୍କ ହିସାବରେ ଆମକୁ ବ୍ୟବହାର କରନ୍ତି। ହେଲେ ଗଲୁ, ଆଜ୍ଞା ଯିବା ଆସିବା ଟିକଟ ସବୁ ଦେବୁ। ଗଲା ପରେ ତମେ ଆଜ୍ଞା ଟିକଟ କର, ରିଜର୍ଭେସନ ହେଇନାହିଁ। ରେଲୱେ ଷ୍ଟେସନକୁ ଗଲୁ, ଟିକଟ କାଟିଲୁ, 100 ଟଙ୍କା, ଦୁଇ ଜଣଙ୍କର 50 50, 100 ଟଙ୍କା ହେଲା। 100 ଟଙ୍କା ବି ଦେଲେ ନାହିଁ ଆଜ୍ଞା। ହଉ ଠିକ ଅଛି, ମୁଁ ଏକା ଦେଲି। କିଣି ସାର, ଆରେ ଆପଣ କିଣିଲେ କି? କହିଲି, ମୁଁ ଏକା କିଣିଲି, ଆଉ କିଏ କିଣିବ? ସେତିକି ଆଜ୍ଞା ମୁଁ ଦେଇଥାନ୍ତି, ନହେଲେ ଦେବି ବୋଲି ନାହିଁ, ଆପଣ କିଣିଲେ, ହଉ ଠିକ ଅଛି, କିଛି କଥା ହେଲେ ଜଗିଛୁ। ମୁଁ କହିଲି ଆପଣ ଯାଆନ୍ତୁ ଆଜ୍ଞା, ବହୁତ କଷ୍ଟ ହବ, ଆପଣ ଘରକୁ ଯାଇକି ଶୋଇପଡ଼ନ୍ତୁ ସକାଳୁ ସକାଳୁ, କାହିଁକି ଆମ ପାଇଁ। ନାଇଁ ଆଜ୍ଞା, ଆପଣ ପ୍ରଭୁଙ୍କର ଦାସ, ଆମେ ଆପଣଙ୍କ ପାଇଁ କଷ୍ଟ ସହିବୁ ନା। ଆଉ ଭାଷାରୁ ବୁଝିପାରୁଥିବେ କୁଆଡ଼େ ଲୋକ ହେଇଥିବେ। ଜଗିଲେ, ଆଜ୍ଞା ଆପଣ ତ ଜେନେରାଲ ଟିକେଟ ନେଇଛନ୍ତି, ଆପଣଙ୍କୁ ଜେନେରାଲ ବଗିରେ ଯିବାକୁ ପଡିବ। ମୁଁ କହିଲି ମୁଁ ଜେନେରାଲ ବଗିରେ ଯିବି, ତମେ କଣ ଭାବୁଛ? କଣ ପାଇଁ ମୁଁ ଆସିଛି? ଲୁଣ ବିକି ବୁଲୁଛି କି ନା ଶୁଖା ବିକି ବୁଲୁଛି ଯେ ଜେନେରାଲ ବଗିରେ ଯିବି? ଆମେ ବାକ୍ୟ ଧରିକି ବୁଲିବା ଲୋକ। ହାଲେଲୁୟା। ଏ ବାକ୍ୟର ମୂଲ୍ୟ ଦୁନିଆର ଲୋକ ଦେଇପାରିବେ। ଏବେ ଜେନେରାଲ ବଗିରେ ବସିକି ଯିବୁ, ବର୍ଷା ହଉଛି, ଥଣ୍ଡା ପବନ ଲାଗିବ, କାନ ଫୁଲିଯିବ, ଗଳା ବସିଯିବ। ଆଉ ଯାଇକିରି ଯୋଉଠି ଡାକିଛନ୍ତି ବିଚାରା ଏଇ ଜାଗା ଡାକିଥିବେ ଆପଣ, ଆମେ ଗଳା ବସେଇକିରି ଆସିଲେ ଆପଣଙ୍କୁ କେମିତି ଲାଗିବ? କଣ ଆଜ୍ଞା ଆମ ପାଇଁ କେମିତି ହେଲା, ଆପଣଙ୍କ ଦେହ ଖରାପ ହେଇଗଲା, ଆମେ ଏତେ ଲୋକ ଆଶାରେ ବସିଛୁ, ମନ କଷ୍ଟ ହବ ନାହିଁ? ସେଥିପାଇଁ ଆମର ଦେହକୁ ରକ୍ଷା କରିବାକୁ ପଡେ, ଗଳାକୁ ସମ୍ଭାଳିବାକୁ ପଡେ। ନାଇଁ ଆଜ୍ଞା, ଜେନେରାଲ ଆଗେ ଯାଆନ୍ତୁ। ମୁଁ କହିଲି ବ୍ୟସ୍ତ ହୁଅନ୍ତୁନି, ମୁଁ ଏସିରେ ଯିବି। କହିଲି ଏତେ ପଇସା ଲାଗିବ, ପ୍ରଭୁ ଯୋଗେଇବେ। ଠିକ ଅଛି, ଗାଡି ଆସିଲା, ଏସି ବଗିରେ ଚଢିଲୁ ଆମେ। ମୁଁ କହିଲି ଟିଟି ଆଜ୍ଞା କୋଉଠି ଅଛି ଖୋଜ କହିକିରି ଚଢିଲା। ଟିଟି ଆଜ୍ଞା ଖୋଜିଲା, ଟିଟି ଆଜ୍ଞା ଓହ୍ଲେଇଲେ, ସେ କାନରେ ଇୟରଫୋନ ଲଗେଇକିରି ଭଜନ ଶୁଣୁଛନ୍ତି, ଚାଲିଛି ତାଙ୍କର, ଶୁଣୁଛନ୍ତି। ଆଉ ସେ କହିଲେ ସେଠି ବସିଥାନ୍ତୁ, ମୁଁ ଆସୁଛି। ମୁଁ କହିଲି ଓ ଆପଣ ପ୍ରାର୍ଥନା ଶୁଣୁଛନ୍ତି, ବହୁତ ଭଲ ଆଜ୍ଞା, ବହୁତ ଭଲ, ସକାଳୁ ସକାଳୁ ପ୍ରାର୍ଥନା ଶୁଣିବା ଭଲ। ଏମିତି କହିକି ଚଢିଗଲୁ ଟ୍ରେନ ଭିତରେ। ସରିଲା ପରେ ସିଏ ଆସିଲେ ଆଉ କହିଲେ ଆଜି ମୋର କି ଭାଗ୍ୟ, ଆଜି ମୋର କି ଭାଗ୍ୟ, ଆପଣ କେମିତି ଆସିଗଲେ? ମୁଁ କହିଲି ଲୋକ କଣ ପାଗଳ ହେଇଗଲା ନା କଣ ଏମିତି କହୁଛନ୍ତି? ଆଜି ମୋର କି ଭାଗ୍ୟ, କଣ ହେଲା? ନାଇଁ ଆଜ୍ଞା, ମତେ ଲାଗୁଥିଲା ଆଜି ଟ୍ରେନରେ ଜମାରୁ ଗୋଟେ ସିଟ୍ ବି ଖାଲି ନାହିଁ। ଟିଟି କହୁଛନ୍ତି ଗୋଟେ ସିଟ୍ ବି ଖାଲି ନାହିଁ, ଗୋଟେ ସିଟ୍ 42 ନମ୍ବର ସିଟ୍ ଗୋଟେ ଖାଲି ଅଛି। ମତେ ଲୋକ ଟଙ୍କା ଯାଚୁଥିଲେ, କାହାକୁ ଦେଇନାହିଁ, ମତେ ତ ପ୍ରେରଣା ହଉଥିଲା। ଆଉ ଆଜି କେହି ଜଣେ ଆସିବେ ବଡ ଲୋକ, ଆଉ ଆପଣଙ୍କ ପାଇଁ ରଖିଛି, ଆପଣ ଆସନ୍ତୁ ବସନ୍ତୁ। ମୁଁ କହିଲି ଯାହା ହଉ ପ୍ରଭୁ ଆପଣଙ୍କୁ ଭଲ ପ୍ରେରଣା ଦେଇଛନ୍ତି। ମୁଁ ଭାବୁଛି ଏ କଣ ମତେ ଭାବିକି କଥା ହଉଥିବେ, କଣ ଗଡବଡ ହେଇଯିବ ପରା ବୋଲି ମୁଁ ଆଶା କରିକି କଥା ହଉଛି। ଆଜ୍ଞା ମୁଁ ଖ୍ରୀଷ୍ଟିଆନ ଲୋକଙ୍କୁ ବହୁତ ପ୍ରେମ କରେ, ବହୁତ ଭଲ ଲାଗନ୍ତି, ସେମାନେ ବହୁତ ସଚ୍ଚୋଟ ଲୋକ ଅଟନ୍ତି, ପ୍ରଭୁଙ୍କ ନାମର ଗୌରବ ହେଉ। ତାପରେ ମୁଁ ଜାଣିଲି ଯାହା ହଉ ମତେ ଖ୍ରୀଷ୍ଟିଆନ ବୋଲି ବୁଝିଲେ ତ ବୋଲି। କିଛି ସମୟ ଗଲା ପରେ ସେ ଟିକଟ କାଟିଦେଲେ ଥାର୍ଡ ଏସିର, ବସେଇଛନ୍ତି ମତେ ସେକେଣ୍ଡ ଏସି, ବୁଝିଲେ, କମ ପଇସା ନେଇକିରି ବେଶୀ ବଡ ଜାଗାରେ ବସେଇଲେ।
ଭୁବନେଶ୍ୱର ପାର ହେଲା ବେଳକୁ ଆଉ ଜଣେ ଟିଟି ଆସିଲେ, ଟିକଟ ଦେଖାଅ। ଟିକଟ ଦେଖି, ତମର ତ ଥାର୍ଡ ଏସିରେ ଅଛି, ତମେ କେମିତି ସେକେଣ୍ଡ ଏସିରେ ବସିଲ? ମୁଁ କହିଲି, ନାଇଁ, ସେ ଟିଟି ଆଜ୍ଞା କହିଲେ। ହଁ, ବସ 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 କହିଲେ। ଆଚ୍ଛା, ଠିକ ଅଛି। ଖୋର୍ଦ୍ଧା ରୋଡରେ ଓହ୍ଲେଇଲୁ ଆଜ୍ଞା, ସିଏ ବି ଆମ ସାଙ୍ଗରେ ଓହ୍ଲେଇ ଗଲେ। ଆଉ ମୁଁ ଯାଇକି ଲିଫ୍ଟ ପାଖରେ ଅଛି, ସେ ଦୌଡ଼ି ଦୌଡ଼ି ଆସୁଥିଲେ। ମୁଁ କହିଲି, ଏ ଭଲ ଲୋକଟେ ଆସୁଛନ୍ତି, ଅଟକେଇ ଦିଅ। ଲିଫ୍ଟଟାକୁ ଅଟକେଇ ଦେଲେ। ଆଜ୍ଞା, ଆପଣ ମୋ ପାଇଁ ଲିଫ୍ଟ ଅଟକେଇ ଦେଲେ, ଆପଣ ମୋ ପାଇଁ ଅଟକେଇ ଦେଲେ, ଆରେ କି ଭାଗ୍ୟ, କଣ ଏମିତି ହଉଛନ୍ତି ଇଏ? ଭିତରକୁ ଆସେ, ତାଙ୍କର ଗୋଟେ ଆସିଷ୍ଟାଣ୍ଟ ତାଙ୍କ ସାଙ୍ଗରେ। ତୁ ଜାଣିଛୁ ଏ ସାର୍ କିଏ? ତୁ ଜାଣିଛୁ? ଇଏ ହଉଛନ୍ତି ଇଣ୍ଟରନ୍ୟାସନାଲ ସ୍ପିକର। ତାଙ୍କର ଭାଷା। ମତେ ନିଜକୁ ନିଜେ ଲାଜ ଲାଗିଲାଣି, କଣ କଣ କହି ପକେଇବ। ମୁଁ କହିଲି, ହଉ ଆଜ୍ଞା, ବହୁତ ଧନ୍ୟବାଦ, ଆଉ ଆପଣ ଆମକୁ ବହୁତ ସାହାଯ୍ୟ କଲେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁ। ଆଜ୍ଞା, ଆପଣ ମୋ ପାଇଁ ପ୍ରାର୍ଥନା କରିବେ କହିଲେ। ମୁଁ କହିଲି, ଆଜି ଦିନ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଆଶୀର୍ବାଦର ଦିନ, ଆଜିଠାରୁ ଆପଣଙ୍କ ଜୀବନ ଦେଖିବେ ଗୋଟେ ଆଶୀର୍ବାଦ ଆରମ୍ଭ ହବ। ଏତିକି କହିଦେଲାରୁ ବଡ଼ ଲୋକ ଆଜ୍ଞା ଗୋଡ଼ ଛୁଇଁବା ଆରମ୍ଭ କଲେ। ମୁଁ କହିଲି, ନାଇଁ ନାଇଁ, ସେମିତି କରନ୍ତୁ ନାହିଁ। ନାଇଁ ଆଜ୍ଞା, ଆପଣ ପ୍ରଭୁଙ୍କର ଲୋକ, ମୁଁ ଆପଣଙ୍କୁ ସବୁଦିନ ୟୁଟ୍ୟୁବରେ ଦେଖେ। ହାଲେଲୁୟା। ପ୍ରତିଦିନ ୟୁଟ୍ୟୁବରେ ଆପଣଙ୍କ ମେସେଜ ମୁଁ ଶୁଣେ, ଆପଣଙ୍କ ମେସେଜ ମତେ ବହୁତ ଶାନ୍ତି ଲାଗେ, ଭଲ ଲାଗେ ଆଜ୍ଞା। ଆଉ ସେ ଖ୍ରୀଷ୍ଟିଆନ ଲୋକ ନାହିଁ, ପକେଟରେ ହାତ ପୁରେଇଲେ, ମେଞ୍ଚାଏ ଟଙ୍କା ବାହାର କଲେ। ଆଜ୍ଞା, ମନା କରନ୍ତୁ ନାହିଁ, ନିଅନ୍ତୁ ବୋଲି ପକେଟରେ ଜବରଦସ୍ତି ପୁରେଇ ଦେଲେ। ମୋର ମୁଣ୍ଡ କାମ କଲା ନାହିଁ ଆଜ୍ଞା। ଆପଣଙ୍କ ନାଁ କଣ, କୋଉଠି ରହୁଛନ୍ତି, ଆଉ ପଚାରିବାକୁ ସମୟ ହେଲାଣି, ସେତିକି କହିକି ପଳେଇଗଲେ ସିଏ। ମୁଁ ଏଇଟା ଭାବି ଭାବି ବାହାରକୁ ଆସିଲି, ଆଜି ଯାଏଁ ଭାବୁଛି, ଏତେ ଭଦ୍ର ଲୋକ, ଭଲ ଲୋକ, ଆମର ନିଜର ଲୋକମାନେ ଆମକୁ ଜେନେରାଲ ବଗିରେ ଯାଅ ବୋଲି କହିଲା ବେଳକୁ ସେକେଣ୍ଡ ଏସିରେ ବସେଇକି ଥାର୍ଡ ଏସିରେ ଟିକଟ ନେଲେ। ଆଉ ହାତରେ ଟିକଟ ବାଲା, ଟିଟି ବାଲା କେବେ କାହାକୁ ପଇସା ଦେଲେଣି? ଆଶ୍ଚର୍ଯ୍ୟ ନାଇଁ? ନିଜର ହାତରୁ ପକେଟରୁ ପଇସା କାଢିକି ମୋ ପକେଟରେ ଜବରଦସ୍ତି ପୁରେଇ କହିଲେ, ଆଜ୍ଞା, ମୋ ଆଡୁ ପ୍ରଭୁଙ୍କ ନାଁରେ ଦୟାକରି ଗ୍ରହଣ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆମେ ନିଜର ମୂଲ୍ୟ ଜାଣିବା ଦରକାର। ଏଇ ଜଗତରେ ବହୁମୂଲ୍ୟ ଲୋକମାନେ ଅଛନ୍ତି। ସେ ବହୁମୂଲ୍ୟ ଲୋକ କିଏ? ଯୋଉମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ହାଲେଲୁୟା। ଯୋଉମାନେ ଯୀଶୁଙ୍କ ରକ୍ତରେ ଧୌତ ହେଇଛନ୍ତି, ସେମାନେ ବହୁମୂଲ୍ୟ। ଏଠି କେତେ ଜଣ ବହୁମୂଲ୍ୟ ଅଛନ୍ତି? ଯୀଶୁଙ୍କ ରକ୍ତରେ ଧୋଇ ହେଇଛି ବୋଲି କାହାର ପାଖରେ ବିଶ୍ୱାସ ଅଛି? ଜଣେ ଏକା। ଆଉ କିଏ? ୟାର ଜଣେ, ଦୁଇ ଜଣ, ତିନି ଜଣ। ଆହୁରି ବିଳମ୍ବ ଅଛି ଅନେକ ଲୋକଙ୍କର। ଜଲ୍ଦି ଜଲ୍ଦି ଏମିତି ସାଧାରଣ ଜୀବନରେ କି ଲାଭ? ଟିକେ ମୂଲ୍ୟ ଆଡ କରିବାକୁ ପଡିବ। ଯୀଶୁଙ୍କ ରକ୍ତରେ ଧୌତ ହେଲେ ଆମ ଜୀବନ ବହୁମୂଲ୍ୟ ହେଇଯିବ। ସେ ଆମକୁ ବହୁମୂଲ୍ୟ ବାକ୍ୟ ଦେଇଛନ୍ତି, ବହୁମୂଲ୍ୟ ପ୍ରତିଜ୍ଞା ଦେଇଛନ୍ତି। ସେ ନିଜେ ବହୁମୂଲ୍ୟ ଅଟନ୍ତି। ଯୀଶୁଙ୍କ ରକ୍ତରେ ଧୌତ ବିଶ୍ୱାସୀ ମାନେ ବହୁମୂଲ୍ୟ ଅଟନ୍ତି। ଏଇ ବହୁମୂଲ୍ୟ ଲୋକମାନଙ୍କୁ ପୃଥିବୀରୁ ଉଠାଇ ନେବା ନିମନ୍ତେ ଗୁପ୍ତ ଆଗମନରେ ଚୋର ପରି ସେ ଆସୁଅଛନ୍ତି। ଏଟାକୁ କହନ୍ତି ରାପଚର ବା ଗୁପ୍ତ ଆଗମନ। ବୁଝିଲେ? ଏଇ ଗୁପ୍ତ ଆଗମନ ପୃଥିବୀର ଲୋକ ଜାଣିପାରିବେ ନାହିଁ, ପୃଥିବୀର ଲୋକ ଜାଣିପାରିବେ ନାହିଁ। ଯୋଉମାନେ ଜାଗ୍ରତ ଥିବେ, ଯୋଉମାନେ ପ୍ରସ୍ତୁତ ଥିବେ, ସେମାନେ ଗୁପ୍ତ ଆଗମନରେ ଉଠାଇ ନିଆଯିବେ। ପ୍ରତିଦିନ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଜୀବନ ଯାପନ କଲେ ଆମମାନଙ୍କ ଜୀବନ ବହୁମୂଲ୍ୟ ହେବାକୁ ଲାଗେ। ସେଥିପାଇଁ ଆୟୁଷ ଦେଇଛନ୍ତି ଆମକୁ, ସେଥିପାଇଁ ବଞ୍ଚିବାକୁ ଦେଇଛନ୍ତି, ସେଥିପାଇଁ ଜଗତରେ ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି, ଯେପରି ଆମେ ତାହାଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ପରିବର୍ତ୍ତିତ କରୁ। ସେଥିପାଇଁ ପ୍ରଥମ ହଉଛି ମନ ପରିବର୍ତ୍ତନ, ଦ୍ୱିତୀୟ ହଉଛି ଜଳର ବାପ୍ତିସ୍ମ। କଣ? ଜଳର ବାପ୍ତିସ୍ମ, ଯାହାକୁ ଡୁବନ ବୋଲି କହନ୍ତି। ଏ ଡୁବନ ଗୋଟେ କଣ ଆଜ୍ଞା? ଡୁବନ ଗୋଟେ, ଡୁବନ ମଣ୍ଡଳୀ ବାଲେ ଆସୁଛନ୍ତି, ମାନେ ଡୁବନ ଡୁବନ କରୁଛନ୍ତି। ଆମେ କହୁନୁ ଆଜ୍ଞା, ବାଇବଲ ଆଜ୍ଞା ଲେଖା ହେଇଛି ବାପ୍ତିସ୍ମ। ବାପ୍ତିସ୍ମ ବୋଲି କହିଲେ କଣ? ଡୁବନ। ଜ୍ୟାକ୍ ଫ୍ରୁଟ ବୋଲେ କଣ? ପଣସ। ଜ୍ୟାକ୍ ଫ୍ରୁଟ ବୋଲେ ପଣସ ଆଜ୍ଞା। ନାଇଁ, ଜ୍ୟାକ୍ ଫ୍ରୁଟ ବୋଲେ ଆମ୍ବ ହବ କି? ଜ୍ୟାକ୍ ଫ୍ରୁଟ ବୋଲେ କମଳା ହବ କି? ଜ୍ୟାକ୍ ଫ୍ରୁଟ ବୋଲେ ପଣସ। ଠିକ ସେମିତି ବାପ୍ଟିଜମ ବୋଲେ ଡୁବନ ଆଜ୍ଞା, ତାର ଅର୍ଥ ଡୁବନ, ଇମର୍ସନ। କୌଣସି ବ୍ୟକ୍ତି କିମ୍ବା କୌଣସି ବସ୍ତୁକୁ ଜଳ କିମ୍ବା ଅନ୍ୟ କୌଣସି ତରଳ ପଦାର୍ଥରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ବାହାର କରିବାକୁ ବାପ୍ଟାଇଜୋ ବୋଲି କହନ୍ତି। ଗ୍ରୀକ ଭାଷାରେ ବାପ୍ଟାଇଜୋ ବୋଲି କହନ୍ତି। ଗ୍ରୀକ ଭାଷାରୁ ବାପ୍ଟିଜମ ହେଲା, ବାପ୍ତିସ୍ମ ହେଲା, ଡୁବନ ହେଲା। ସେଥିପାଇଁ ଜଣେ ପ୍ରଭୁଙ୍କର ଦାସଙ୍କ ନାମ ବାପ୍ତିଜକ ଯୋହନ ବୋଲି ଲେଖାଗଲା। କଣ ଲେଖାଗଲା?
ବାପ୍ତିଜକ ଯୋହନ ଅର୍ଥାତ୍ ଡୁବକ ଯୋହନ, ସେ କଣ କରୁଥିଲେ? ଲୋକମାନଙ୍କୁ ଡୁବେଇ ଦଉଥିଲେ, ପାଣିରେ ବୁଡଉଥିଲେ। ଯୀଶୁ କେମିତି ବାପ୍ତିସ୍ମ ନେଲେ? କେମିତି ନେଲେ? ହଁ, ଜଳ ଭିତରକୁ ଓହ୍ଲେଇ ଗଲେ, ଜଳରୁ ଉଠିକି ଆସିଲେ, ମାନେ ସେ ବୁଡିକିରି ନେଲେ। ତେଣୁ ଆପଣ କେମିତି ନେବା କଥା? କେମିତି ନେବା କଥା? ଜଳରେ ବୁଡିକି ନେବା କଥା। ନାଇଁ ଯେ ଆଜ୍ଞା, ଆଉ କୌଣସି ବାହାନା ନାହିଁ। ବାପ୍ତିଜମର ଅର୍ଥ ହଉଛି ବୁଡିକିରି ନେବାଟା। ହାଲେଲୁୟା। ଏତିକି ଟିକେ କରିପାରିବେନି ପାଣି? ପ୍ରଭୁ କହୁଛନ୍ତି ଜଳର ବାପ୍ତିସ୍ମ କଣ ବଡ କଥା? କିଏ ଜଣେ କହିଲେ, ଜଣେ ଖ୍ରୀଷ୍ଟ ବିରୋଧୀ ଲୋକ, ତୁ ଜାଣିନୁ, ପାଣିରେ ବୁଡେଇକି ଏମିତି ଏକା ରଖିବେ, କହିବେ ଯୀଶୁକୁ ଦେଖିଲୁ, ଯୀଶୁକୁ ଦେଖିଲୁ, ଯୀଶୁକୁ ଦେଖିଲୁ କହିବେ। ଯେତେବେଳେ ହଁ ଦେଖିଲି କହିବେ, ସେତେବେଳେ ଛାଡିବେ, ନହେଲେ ତୁ ମାରିଦେବେ। ଆଉ ପାଣିରେ ବୁଡେଇକିରି ମାରିଦେବେ। ଆଉ ଏ ଯିବ ନାହିଁ, ସେ ପାଣିରେ ବୁଡେଇ ମାରିଦେବେ। କାହିଁକି? ପାଣିରେ ବୁଡେଇକି ଚାପିକି ରଖିବ। ଯୀଶୁକୁ ଦେଖିଲୁ, ଯୀଶୁକୁ ଦେଖିଲୁ, କହ କହ। ଯେତେବେଳେ ହଁ ଦେଖିଲି କହିଲେ, ଆଗେ ଛାଡ଼ିବେ ପୁଣି। ତମେ ଟିକେ ଚେଷ୍ଟା କରିକି ଦେଖ ଜଣକୁ ବୁଡେଇକିରି, ହଁ, ମୋର କଥା ଶୁଣିଲୁ, ମୋ କଥା ଶୁଣିଲୁ ବୋଲି ସେ ଶୁଣିବ? ଏମାନଙ୍କୁ ଯୀଶୁକୁ ଦେଖିଲୁ ବୋଲେ ପୁଣି ସେ ଶୁଣିବ ପୁଣି। ଆଉ ସିଏ କହିଲେ ପୁଣି ଇଏ ଶୁଣିବ ପୁଣି। ସେ କହିବ ମୁହଁ ଖୋଲିକିରି। ପାଣି ଭିତରେ ବୁଡିକି କଥା ହେଇ ଦେଖ, ହେଇପାରିବ? ହଁ ଦେଖିଲି ବୋଲି କହିଲେ କଣ ହବ? ହବ କି ଅଜବ କଥା! ବାପ୍ତିସ୍ମ କାହାକୁ ଏମିତି ଯୀଶୁକୁ ଦେଖିଲି ବୋଲି କହିବା ପାଇଁ ନୁହେଁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳର ବାପ୍ତିସ୍ମ, ବାସ୍। ଖାଲି ବୁଡିବ, ଉଠିବ, କିଛି ବଡ କଥା ନାହିଁ, ବଡ ରହସ୍ୟ ନାହିଁ, ବଡ ମନ୍ତ୍ର ନାହିଁ, ବଡ ଟେକ୍ନୋଲୋଜି ନାହିଁ। ଖାଲି ବୁଡିବ, ଉଠିବ, ସେତିକି ତ। ଆଉ କଣ? ହଁ, ଅଛନ୍ତି କିଏ କିଏ ଲୋକ ଡରିଯିବେ, ଉବୁକୁ ମରିଗଲି ପରା। ଗୋଟେ ସେକେଣ୍ଡ ଟିକେ ନିଶ୍ୱାସ ବନ୍ଦ କରିପାରିବନି, ସେଟା ବି ପାଣି ପିଇ ପାରୁଛନ୍ତି କେତେ ଲୋକ। ଏତେ ଛାନିଆ। ଜଳର ବାପ୍ତିସ୍ମ ବୋଲି କହିଲେ ଜଳରେ ଡୁବିବାଟା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଲି ବୋଲି କହିକି ବୁଡେଇକି ଉଠେଇବେ, ଏତିକି ମାତ୍ର। କିନ୍ତୁ ସ୍ୱର୍ଗ ତାଳି ବଜେଇଦେବ। ହାଲେଲୁୟା। ବାକ୍ୟ ଲେଖା ଅଛି, ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ସ୍ୱର୍ଗ ସେଦିନ ଯୀଶୁଙ୍କ ବିଷୟରେ କହିଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଯେତେବେଳେ ଯର୍ଦ୍ଦନ ନଦୀରେ ବୁଡ଼ିକି ଉଠିଲେ, ସ୍ୱର୍ଗରୁ ସାକ୍ଷୀ ଆସିଲା, ପରମ ସନ୍ତୋଷ। ହାଲେଲୁୟା। ଆଜି ଆପଣ ମଧ୍ୟ ଯଦି ଡୁବନ ନେବେ ବୋଲି କହିଲେ ସ୍ୱର୍ଗ ସାକ୍ଷୀ ଦେବ ଆଜ୍ଞା। କିଏ କିଏ ଲୋକ ଅଛନ୍ତି ଆଉ କହୁଛନ୍ତି ସର୍ବ ସମ୍ମୁଖରେ ସାକ୍ଷ୍ୟ ଦେବା ପାଇଁ ଜଳର ବାପ୍ତିସ୍ମ। ଏକଦମ ଭୁଲ। ବାପ୍ତିସ୍ମ ଦୁନିଆକୁ ଦେଖେଇବା ପାଇଁ ନାହିଁ। ଅଧରାତ୍ରି ବି ବାପ୍ତିସ୍ମ ନେଇପାରିବ। ବାଇବେଲରେ ଲେଖା ହେଇଛି, ଅଧରାତ୍ରି ବାପ୍ତିସ୍ମ କିଏ ନେଇଥିଲା? କିଏ ନେଇଥିଲା? ହଁ, କାରାରକ୍ଷକ ଅଧରାତିରେ ବାପ୍ତିସ୍ମ ନେଲା। ରଥରେ ବସିକି ଯାଉ ଯାଉ ଅଧା ରାସ୍ତାରେ ଜଣେ ବାପ୍ତିସ୍ମ ନେଲା। କିଏ? କାନ୍ଦାକି ରାଣୀର ବେବର୍ତ୍ତା ନପୁଂସକ। ସେ ଅଧା ରାସ୍ତାରେ ବାପ୍ତିସ୍ମ ନେଲା, ଇଏ ଅଧ ରାତିରେ ବାପ୍ତିସ୍ମ ନେଲା। ଆଉ ତମେ କୋଉଠି ବାପ୍ତିସ୍ମ ନଉଛ? ନାଇଁ, ଗୋଟେ ଭୋଜି ହବାର ଅଛି, ନିମନ୍ତ୍ରଣ ପତ୍ର ଦେବାର ଅଛି। କୋଉଠି ଲେଖା ହେଇଛି? ବାପ୍ତିସ୍ମ ସେଥିପାଇଁ ନୁହେଁ, ମନ ପରିବର୍ତ୍ତନର ବାପ୍ତିସ୍ମ, ପାପ ସ୍ୱୀକାର କରି ବାପ୍ତିସ୍ମ, ବିଶ୍ୱାସ କରି ବାପ୍ତିସ୍ମ। ହାଲେଲୁୟା। ଜଳର ବାପ୍ତିସ୍ମ ନେଇକିରି ନିଜକୁ ବହୁମୂଲ୍ୟ କରାନ୍ତୁ। ଆଉ ଜଳର ବାପ୍ତିସ୍ମ ନେଲେ ବାକ୍ୟରେ ଲେଖା ଅଛି, ପ୍ରଭୁ ତାହାଙ୍କର ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ, ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିବେ ଆଉ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆମେମାନେ ଈଶ୍ୱରଙ୍କ ମନ୍ଦିର ବୋଲି କୁହାଯିବା। ଈଶ୍ୱର କୋଉଠି ବାସ କରନ୍ତି? ଈଶ୍ୱର କୋଉଠି ବାସ କରନ୍ତି? ନାଇଁ, ଆମର ଗାଁରେ ପ୍ରଭୁଙ୍କର ଘର ଗୋଟେ ବନେଇବା, ମନ୍ଦିର ଗୋଟେ ବନେଇବା, ଚାଲ, ତମେ କେତେ ଟଙ୍କା ଦେବ? ତମେ ମନ୍ଦିର ବନେଇବ। ତମର ବନେଇବା ମନ୍ଦିରରେ ପ୍ରଭୁ ରହିବେ? ପ୍ରେରିତ 17 ପର୍ବ 24 ପଦ ପଢିଦିଅ। ପ୍ରେରିତ 17 ପର୍ବ 24 ପଦ। ବାଇବଲ ପବିତ୍ର ଶାସ୍ତ୍ର କଣ କହେ? ହଁ।
ଯେଉଁ ଈଶ୍ୱର ଜଗତ
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟର ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ,
ସୃଷ୍ଟି କରିଅଛନ୍ତି, ସ୍ୱର୍ଗ ପୃଥିବୀ ପ୍ରଭୁ ହେବାରୁ, ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ହାଲେଲୁୟା। ବୋଲ ୟେଶୁ ମସିହ କି।
ଯୀଶୁ ମନ୍ଦିର। ଯୀଶୁ କହିବେ ରିଜେକ୍ଟ। ବେଥେଲ ଚର୍ଚ୍ଚ ରିଜେକ୍ଟ। ନାଇଁ, ଆମର ପେଣ୍ଟିକଷ୍ଟାଲ ଚର୍ଚ୍ଚ ରିଜେକ୍ଟ। ତେବେ ଯୋଉ ନାଁରେ ବି ମନ୍ଦିର ବନେଇଲେ, ମନ୍ଦିରରେ ପ୍ରଭୁ ରହିବେ ନାହିଁ। ରହିବେ କି? ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର ସମୂହରେ ସେ ବାସ କରନ୍ତି ନାହିଁ। ତାହେଲେ ଏତେ ବଡ ବଡ ଘର ବନେଇଛୁ କାହିଁକି? ଏସବୁ ଈଶ୍ୱରଙ୍କୁ ବନ୍ଦୀ ତାଲା ପକେଇକି, ଏବେ ଗିର୍ଜାଘର ବନ୍ଦ ଅଛି, ତାଲା ପକେଇଦେଲେ ପ୍ରଭୁ ଭିତରେ ରହିଯିବେ ନାଇଁ କି? ଆଉ ବାହାରି ପାରିବେନି। ସେଥିପାଇଁ ତ ଜୁତା ଖୋଲିକି ଭିତରକୁ ଯାଉଛ। ଏ ଭିତରେ ପ୍ରଭୁ ଅଛନ୍ତି, ଜୁତା ଖୋଲ, ଜୁତା ଖୋଲିକି ମୁଣ୍ଡିଆ ମାରିକି, ଏ ପ୍ରଭୁ ଧନ୍ୟବାଦ। କିଏ କିଏ ଆହୁରି ଏମିତି ଏମିତି କରିକି ଯିବେ। ଏଇଟା ଏକା ପ୍ରଭୁ ବସିଛନ୍ତି। ପ୍ରଭୁ ଏମିତି ବି ଅନେଇ ପାରିବେନି, ଏମିତି ବି ଅନେଇ ପାରିବେନି, ଏମିତି ଏକା ଅନେଇ ଟିକେ ସାଇଡ ହେଇକିରି ଇଆଡେ ଟିକେ ଖଇନି ଫିଙ୍ଗିକିରି ରେଡି ବୋଲେ ପ୍ରଭୁ ଦେଖିଲେ ନାହିଁ ସେଟା। ପୁଣି ଏଇଟା ଏବେ ତାଙ୍କ ସିଧା ସିଧା ଦେଖାଯିବ। ପାପ ତମ ପ୍ରଭୁ କି ବିକଳ ପ୍ରଭୁ ନାଇଁ କି? ଏମିତି ବି ଅନେଇ ପାରିବେ ନାହିଁ। ନ୍ୟୁଜ ପେପର ଦିନେ ବାହାରିଥିଲା, କଣ ବୋଲି ବାହାରିଥିଲା? ସେବାୟତ ମାନେ ସେବା କର୍ମରେ ବିଳମ୍ବ କରିବାରୁ ଠାକୁର ଅଧା ଦିନ ଉପାସ ରହିଗଲେ। ଠାକୁର କଣ ହେଲେ? ଅଧା ଦିନ ଉପାସ ରହିଗଲେ ପୁଣି। କାହିଁକି? ଯୋଉ ସେବାୟତ ମାନେ ମନ୍ଦିର ଖୋଲିଲେ ନାହିଁ, ଷ୍ଟ୍ରାଇକ୍ କଲେ। ତାଙ୍କର ଗୋଟେ ଡିମାଣ୍ଡ ଥିଲା, ଆମକୁ ନଦେଲେ ଆମେ ସେବା କରିବୁ ନାହିଁ, ମନ୍ଦିର ପୋଛିବୁ ନାହିଁ, ମନ୍ଦିର ଧୋଇବୁ ନାହିଁ, ଗେଟ୍ ଖୋଲିବୁ ନାହିଁ, ତାଙ୍କର ଯୋଉ ସେବା ଅଛି କରିବୁ ନାହିଁ କହିଲେ। ନ କରିବାରୁ ଭିତରେ ବସି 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 ଠାକୁର ପୁଣି ଅଧା ଦିନ ଭୋକରେ ରେ, ମୁଁ ଭୋକରେ ମଲିଣି ରେ। କିଏ କହିଥିବ ପରା, ଶୁଣିଛନ୍ତି କି କଣ? ଠାକୁର ଅଧା ଦିନ ଉପାସ ରହିଲେ। କେମିତି ଜାଣ ତମେ ଉପାସ ରହିଲେ? କହିଲେ କି ତମକୁ ମତେ ଭୋକ ଲାଗୁଛି, ଖାଇବାକୁ ଦିଅ, ଚା ଆଣିଦିଅ, ଜଳଖିଆ ଆଣିଦିଅ, କହିଲେ କି? ସବୁ କାଳ୍ପନିକ ବିଷୟ। ଈଶ୍ୱର ଉପାସ ରହନ୍ତି ନାହିଁ କି ଈଶ୍ୱର ଖାଇବା ମାଗନ୍ତି ନାହିଁ। ଈଶ୍ୱରଙ୍କୁ କେହି ଗୋଟେ ଘର ଭିତରେ ତାଲା ପକେଇକି ରଖିପାରିବେ ନାହିଁ। ମନୁଷ୍ୟ ହସ୍ତ ନିର୍ମିତ ମନ୍ଦିର ସମୂହରେ ସେ ବାସ କରନ୍ତି ନାହିଁ। କୋଉଠି ବାସ କରନ୍ତି? ତୁମ୍ଭେମାନେ କି ଜାଣ ନାହିଁ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର? ହାଲେଲୁୟା। ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା। କାଶ୍ମୀରରେ ଗୋଟେ ହରିଣ ଅଛି, ତାକୁ କି ହରିଣ ବୋଲି କହନ୍ତି? ସେ ନାଭିରେ ଥିବ ସୁଗନ୍ଧ, କଣ? କସ୍ତୁରୀ ମୃଗ। ଭେରି ଗୁଡ, ଧନ୍ୟବାଦ। କସ୍ତୁରୀ ମୃଗ ବୋଲି ଗୋଟେ ହରିଣ ଅଛି, ତାର ନାଭିରେ କସ୍ତୁରୀ ଥିବ। କସ୍ତୁରୀ ଥିଲେ ପୁରା ଜଙ୍ଗଲଟା ବାସୁଥିବ। ହେଲେ ଏଇ ମୃଗ କଣ ଭାବୁଛି, ଏ ବାସ୍ନା କୁଆଡୁ ଆସୁଛି ବୋଲି ଇଏ ଆହୁରି ଖୋଜି ବୁଲୁଥିବ, କୁଆଡେ ଆସୁଛି, କୁଆଡେ ଆସୁଛି। ସେ ଯୁଆଡେ ଗଲେ ସିଆଡେ ବାସ୍ନା ବାହାରୁଛି। କୋଉଠୁ ଅରିଜିନାଲି ବାସ୍ନା ବାହାରୁଛି? ତାର ନାଭିରୁ ଏକା ବାହାରୁଛି। ହେଲେ ସିଏ ଯେ ଖୋଜି ବୁଲୁଛି, କୋଉଠି ବାସ୍ନା ବାହାରୁଛି, କୋଉଠି ବାସ୍ନା ବାହାରୁଛି ବୋଲି ଖୋଜି ବୁଲୁଛି। ଆଜି ମଣିଷର ଦଶା ସେମିତି। କୋଉ ମନ୍ଦିରରେ ଈଶ୍ୱର ଅଛନ୍ତି, କୋଉ ମନ୍ଦିରରେ ଠାକୁର ଅଛନ୍ତି? ଆରେ ବାବୁ, ସେ ତମ ଭିତରେ ଅଛନ୍ତି। ଏମିତି ଟିକେ ଅନଉନ, ବାସ୍ନା କୋଉଠୁ ବାହାରୁଛି? ତମ ନାଭିରୁ ବାହାରୁଛି। ତମେ ଦୁନିଆ ଖୋଜି ବୁଲୁଛ। Where are my glasses? ଚଷମା ପିନ୍ଧିକିରି ପାଶରେ, ଏ ଚଷମା କୋଉଠି ରଖିଲି ରେ, ଦିଶୁ ନାହିଁ ଚଷମା, ଏଇଟା କିସଟା, ଏଇଟା ଏକା ପିନ୍ଧିଛି ବୋଲି କହୁଛି। ହାଲେଲୁୟା। ପ୍ରଭୁ କହୁଛନ୍ତି, ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ପ୍ରଭୁଙ୍କୁ ଇଆଡେ ସିଆଡେ ଖୋଜିଲେ ପାଇବେ ନାହିଁ, ଆମ ହୃଦୟ ଭିତରେ ପ୍ରଭୁ ବାସ କରନ୍ତି। ହୃଦୟକୁ ଟିକେ ଝାଙ୍କିକିରି ଦେଖ, ହୃଦୟ ଭିତରେ କିଏ ବସିଛି? ମୋର ବୟଫ୍ରେଣ୍ଡ ଏକା ଅଛି, ମୋର ବୟଫ୍ରେଣ୍ଡ ଏକା ମୋର ହୃଦୟ ଭିତରେ ଦେଖିବ ଖାଲି ତମେ ଏକା, ମୋର ଗର୍ଲଫ୍ରେଣ୍ଡ ଏକା ମୋର ହୃଦୟରେ ଅଛି। ଭାଇ, ସତ୍ୟ ଏକା, ଦିନ ରାତି ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ହୃଦୟ ଭିତରେ ଆଉ ପ୍ରଭୁଙ୍କ ଜାଗା ଅଛି କି? ସାବଧାନ, ତମର ବୟଫ୍ରେଣ୍ଡ ତମକୁ ନରକକୁ ନେବ, ତମର ଗର୍ଲଫ୍ରେଣ୍ଡ ତମକୁ ନରକକୁ ନେବ। ସେ ହୃଦୟକୁ ଖାଲି କରାଅ ଜଲ୍ଦି, ଆଉ ଯୀଶୁଙ୍କୁ ହୃଦୟକୁ ଆସିବାକୁ ଡାକ। ପ୍ରଭୁ ଯୀଶୁ ହୃଦୟରେ ବାସ କରିବା ଦରକାର। ଏଫିସୀୟ 3 ପର୍ବ 17 ପଦରେ ଲେଖାଯାଏ, ଆଉ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ଯୀଶୁ ତୁମମାନଙ୍କ ହୃଦୟରେ ବାସ କରନ୍ତି। ପଢିଦିଅ।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି।
हालेलुया। मेरा दिल बने तेरा सिंहासन, मेरी आत्मा मेरा दिल बने तेरा सिंहासन, मेरी आत्मा तेरा आसन, मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान। यीशुआ, यीशुआ, यीशुआ मेरे मन में समा जा, यीशुआ मेरे मन में समा जा, यीशुआ, यीशुआ, यीशुआ मेरे मन में समा जा, यीशुआ मेरे मन में समा जा। ହାଲେଲୁୟା। ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କର ମନ୍ଦିର। ହାଲେଲୁୟା। ଈଶ୍ୱରଙ୍କ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୁପ୍ତ ଆଗମନ କଲାବେଳେ ତାଙ୍କର ବହୁମୂଲ୍ୟ ଲୋକମାନଙ୍କୁ ନେଇଯିବେ। ଏଇ ବହୁମୂଲ୍ୟ ଲୋକମାନଙ୍କୁ ସେ ସତୀ କନ୍ୟା ବୋଲି କହନ୍ତି। କଣ ବୋଲି କହନ୍ତି? ସତୀ କନ୍ୟା ବୋଲି କହନ୍ତି। ସତୀ କନ୍ୟା କେମିତି ନେଇଯିବେ? ସେଥିପାଇଁ ସେ ନିର୍ବନ୍ଧ କରିଛନ୍ତି। କଣ କରିଛନ୍ତି? ବାଗଦାନ କରିଛନ୍ତି। ହେଲେ ଗୋଟେ ଝିଅକୁ ଯଦି ବାଗଦାନ କରାଯିବ, ତାହେଲେ ସେଇ ଝିଅ କେମିତି ରହିବ? ଆମ ଭିତରେ ଏଠି କିଏ ବାଗଦାନ କରାଯାଇଥିବା ଝିଅ ଅଛନ୍ତି? ଥିଲେ ବି କୁହ ନାହିଁ, ଥାଉ, ଲାଜ ଲାଗିବ, ସମସ୍ତେ ଜାଣିଦେବେ ଆଜ୍ଞା, ଥାଉ, ମୁଁ କହିବି। ଯେତେବେଳେ ଗୋଟେ ଝିଅ କଲେଜରେ ପଢୁଛି, ସ୍କୁଲରେ ପଢୁଛି କି ଚାକିରି କରୁଛି, କାମ କରୁଛି, ଯାହା ବି କରୁଛି, ତାର ପ୍ରସ୍ତାବ ଯେବେଠୁ ଆସିଯିବ, ସେ ଝିଅର ଚାଲିଚଳନ, ଭାଷା ସବୁ ବଦଳିଯିବ। କେମିତି? ନାଇଁ, ଏଟା ଖାଇଲେ ବେଶୀ ମୋଟି ହେବେ, ମୁଁ ଏଟା ଖାଇବି ନାହିଁ। ନାଇଁ, ବେଶୀ ଖରାରେ ବୁଲିଲେ ମୋର ରଙ୍ଗ କଳା ପଡିଯିବ, ଯିବି ନାହିଁ। ନାଇଁ, ଟିକେ ବ୍ୟୁଟି ପାର୍ଲର ଯାଇକରି ଅମୁକ ଟିକେ ହବାର ଅଛି, ସମୁକ ଟିକେ। କାହିଁକି? ନାଇଁ, ମୋର ଦିନ ପାଖେ ଆସିଲାଣି, ବାହାଘର ଅଛି। ହାଲେଲୁୟା। ଆଉ ଯଦି ବର ପକ୍ଷ ଆସିକି ଦେଖିଯିବେ, କହିଲେ ଏଇ ଝିଅ ଆମକୁ ବେଶୀ ପସନ୍ଦ, ଆମେ ଝିଅକୁ ନେବୁ, ନିର୍ବନ୍ଧ କରିଦେବେ, ମୁଦି ପିନ୍ଧେଇ ଦେବେ, ସେଇ ଦିନ ଠାରୁ ସେଇ ଝିଅ କାହାର ହେଇଯିବ? ବାଗଦାନ କରିଥିବା ପୁରୁଷ। ତାପରେ କିଏ ଯଦି ପଚାରିବ, ଏ ନାନୀ, ସେ ଭାଇନା ଫୋନ କଲେ କି? କିଏ ଲୋ ସେ ନାନୀ? ସେ ଆମର ଲୋକ ଲୋ, ସେମିତି ନା ଧରବେ ନାହିଁ। ଆଉ ତାର ସାନ ଭଉଣୀ କହୁଥିବେ, ଏ ଶୁଣ ତ, ସିଏ ଫୋନ କରିଛନ୍ତି। କିଏ? ଆରେ ସିଏ, ସିଏ ବୋଲେ କିଏ? ସିଏ ବୋଲେ ନା ଧରବେ କି? ନା ଧରବେନି। ଓ, ନା ନ ଧରିଲା ଲୋକ ଫୋନ କରିଛି ବୋଲେ ବୁଝିଯିବେ ଘର ଲୋକ। ଏ ମା, ସିଏ ଫୋନ କରିଛନ୍ତି, ପଚାରୁଛନ୍ତି। କଣ ପଚାରୁଛନ୍ତି? ନାଇଁ, ଏମିତି ଏମିତି ପଚାର। ଆଚ୍ଛା, ହଉ, ଠିକ ଅଛି। କିଏ ଲୋ? ନାଇଁ, ମୁଁ ସିଏ। ମା ବି ବୁଝିଯିବେ ସିଏ। ତା ମାନେ ବହୁତ ପ୍ରେମ ବଢୁଛି। ହାଲେଲୁୟା। ପ୍ରଭୁ ଯୀଶୁ ଆପଣଙ୍କୁ ମତେ ବାଗଦାନ କରିଛନ୍ତି। ତାଙ୍କର ନାଁ ଧରିଲା ବେଳକୁ କେମିତି ଲାଗିବା କଥା? କେମିତି ଲାଗିବା କଥା? ଉଫ୍, ମୋର ପ୍ରଭୁ ପରା, ମୋର ସ୍ୱାମୀ ପରା, ମତେ ବାଗଦାନ କରିଛନ୍ତି, ମତେ ତାଙ୍କ ରାଜ୍ୟକୁ ନେବେ ପରା। ସେ ଯୀଶୁଙ୍କ ନାମ ସର୍ବୋତ୍କୃଷ୍ଟ ନାମ। ହାଲେଲୁୟା। ଯୀଶୁଙ୍କ ନାମ ଏତେ ଉତ୍କୃଷ୍ଟ ନାମ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ନାମରେ ନତ ହେବ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ତାଙ୍କର ନାମ ନେଲା ବେଳେ ଆମକୁ କେତେ ଆନନ୍ଦ ଲାଗିବା କଥା, କେତେ ଖୁସି ଲାଗିବା କଥା। ଯଦି ଆପଣ ସତୀ କନ୍ୟା, ଯଦି ଆପଣ ବାଗଦାନ ହେଇଛନ୍ତି, ତାହେଲେ ଜଣା ପଡିଯିବ ଯେ ଆପଣ ଯୀଶୁଙ୍କ ନାମ ନେଲା ବେଳକୁ ହିଁ ଆପଣଙ୍କର ଭାବ ଭାବ ସବୁ ବଦଳିଯିବ। ହାଲେଲୁୟା। ଏଇ ପ୍ରଭୁଙ୍କ ନାଁରେ ପ୍ରାର୍ଥନା ଅଛି। ଚାଲ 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 ଯିବା। କିଏ ନ ଆସିବା ଆଗରୁ ଆସିକି ତମେ ରେଡି ଥିବ।
କୁଆଡେ ନାଇଁ, ଆରାଧନା କେତେବେଳେ ଗୀତ ଆରମ୍ଭ ହବ, ଜଲ୍ଦି ଆରମ୍ଭ କର, ପ୍ରାର୍ଥନା କେତେବେଳେ ହବ, କେତେବେଳେ ବାକ୍ୟ ହବ। ଆପଣ ତାଙ୍କ ନାଁ ଶୁଣିବାକୁ ଆଗ୍ରହରେ ବସିଥିବେ। ମାତ୍ର ଯଦି ଆପଣ ତାଙ୍କୁ ନିଜର ପ୍ରଭୁ ଭାବରେ ମାନି ନାହାନ୍ତି, ଯଦି ଆପଣ ବାଗଦାନ ହେଇନାହାନ୍ତି ବୋଲେ ଚାଲ ଯିବା, ଏର ଏବୁଠୁ କାହିଁକି ଯିବ? ବକ୍ତା ଆସିଲେ ପ୍ରାର୍ଥନା ଆରମ୍ଭ ହେଲେ ଯିବା। ନାମକୁ ମାତ୍ର ଗାଁରେ ସଭାଟେ ହଉଛି ତ ନ ଗଲେ କାଳେ ଖରାପ ଭାବିବେ, ତେଣୁ ସରିଲା ବେଳେ ଲାଷ୍ଟ ପ୍ରଭୁଙ୍କ ପ୍ରାର୍ଥନା କଲା ବେଳେ ଯାଇକି ପଶିଯିବା। ଯୋଉ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର, ଆମେନ୍। ଜୋରରେ ଆମେନ୍ କହିବେ, ସମସ୍ତେ ଦେଖିବେ, ଆଇଲା କି ଇଏ? ମୁଁ ଅଛି। ତାମାନେ ଆପଣଙ୍କ ହୃଦୟରେ ପ୍ରଭୁଙ୍କ ପାଇଁ ପ୍ରେମ ନାହିଁ। ବାଗଦାନ କରିଥିବା ପ୍ରେମ, ତାକୁ କହନ୍ତି ଆଦ୍ୟ ପ୍ରେମ। ଯୋଉ ମଣ୍ଡଳୀ, ଯୋଉ ବିଶ୍ୱାସୀ ଜୀବନରେ ଆଦ୍ୟ ପ୍ରେମ ଅଛି, ସେ ପ୍ରଭୁଙ୍କର ଗୁପ୍ତ ଆଗମନ ପାଇଁ ନିଜକୁ ପ୍ରସ୍ତୁତ କରୁଅଛି। ହାଲେଲୁୟା। ତେବେ ଲୂକ 17 ପର୍ବ 34 ପଦକୁ ତ ମୁଁ ଜମା ଯାଇ ପାରିଲି, ସେଟା ଥାଉ, ଆଉ କେବେ। ସେଇ ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ। ଆଜ୍ଞା, ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ ବୋଲି କହିଲେ କଣ? ପିଲାଦିନେ ସଣ୍ଡେ ସ୍କୁଲରେ ପଢିଲା ବେଳକୁ ଆମର ସଣ୍ଡେ ସ୍କୁଲ ଟିଚର କହିଥିଲେ, ସେମାନେ ଦୁଇ ଜଣ ବୋଲେ ସ୍ୱାମୀ ସ୍ତ୍ରୀ ଗୋଟେ ଶଯ୍ୟାରେ ଥିବେ ପରା, ସ୍ୱାମୀ ସ୍ତ୍ରୀ। ହଁ, ଠିକ କହିଲ ଆଜ୍ଞା, ହଁ ଠିକ। ହେଲେ ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏବେ ଆରମ୍ଭ ହେଲା, କାହାକୁ ଗ୍ରହଣ କରିବେ କୁହ? ସ୍ୱାମୀକୁ ନେବେ ନା ସ୍ତ୍ରୀକୁ ନେବେ? ଆପଣମାନେ କୁହନ୍ତୁ। ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ ବୋଲେ ସ୍ୱାମୀ ସ୍ତ୍ରୀ ପୁଣି ହେଲେ, ସ୍ୱାମୀ ସ୍ତ୍ରୀ ଭିତରୁ ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ ବୋଲେ କାହାକୁ ନେବେ, କାହାକୁ ଛାଡ଼ିବେ କୁହ? କୁହ ହେଲେ, ସ୍ୱାମୀକୁ ନେବେ ନା ସ୍ତ୍ରୀକୁ ନେବେ? କଣ ଭାବୁଛନ୍ତି? ବୋଲେ କାହାକୁ, ସ୍ୱାମୀକୁ କି ସ୍ତ୍ରୀକୁ? ସେମିତି ଏତେ ଚାଲାକ ଭିତରେ ନାହିଁ, କହିବାର ଅଛି ନା। ଭଉଣୀ ମାନେ କୁହ, କାହାକୁ ନେବେ? ସ୍ତ୍ରୀକୁ ଆଗ ନେବେ ନା? ବୋଲେ ସ୍ତ୍ରୀ ବେଶୀ ଉପବାସ କରୁଛି, ପ୍ରାର୍ଥନା କରୁଛି, କାନ୍ଦୁଛି, ସ୍ତ୍ରୀକୁ ଆଗ ନେବେ ନା, ପୁରୁଷକୁ ଛାଡ଼ିଦେବେ? ସତେ କି ଏଇଟା ସ୍ୱାମୀ ସ୍ତ୍ରୀ କି? ମୁଁ ଭାବୁଥିଲି ଏଇଟା ସ୍ୱାମୀ ସ୍ତ୍ରୀ ଏକା, ହେଲେ ବାଇବେଲକୁ ଭଲ ଦେଖିଲା ବେଳେ ଲେଖା ହେଇଛି, "Two men shall be in one bed." ସ୍ୱାମୀ ସ୍ତ୍ରୀ ନାହିଁ, ଏଇଟା ଦୁଇ ଜଣ ପୁରୁଷ, ବୁଝିଲେ? ଦୁଇ ଜଣ ଲୋକ, ବ୍ୟକ୍ତି, ସ୍ତ୍ରୀ ନାହିଁ ଏଠି। ଦୁଇ ଜଣ ସ୍ତ୍ରୀ ପରେ ଆସୁଛି 35 ପଦରେ, ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଦୁଇ ଜଣ ପୁରୁଷ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏହାର ଗୋଟେ ଗଭୀର ଅର୍ଥ ଅଛି। ଏଠି ଶଯ୍ୟା ବୋଲି କହିଲେ ମୃତ୍ୟୁ ଶଯ୍ୟାକୁ ବୁଝାଏ। କଣ ସେ ମୃତ୍ୟୁ ଶଯ୍ୟା? କାରଣ ପ୍ରଭୁଙ୍କ ଆଗମନ ପୂର୍ବରୁ ଅନେକ ଲୋକ ଆଜି ମହାନିଦ୍ରା ପ୍ରାପ୍ତ ଅଛନ୍ତି। ପ୍ରଥମ ଥେସଲନୀକୀ 4 ପର୍ବ 16 ପଦରେ କଣ ବୋଲି ଲେଖାଯାଏ? କାରଣ ପ୍ରଭୁ ଆପେ ଆଦେଶ ଦେଇ, ପଢିଦିଅ 4 ପର୍ବ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର, ଈଶ୍ୱରଙ୍କର ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ହାଲେଲୁୟା। ଏଇଟା ହଉଛି ରାପଚର, ଗୁପ୍ତ ଆଗମନ। କଣ ହେବ? ପ୍ରଭୁ ଆପେ ଆଦେଶ ଦେଇ ସ୍ୱର୍ଗରୁ ଅବତରଣ କରିବେ। କେମିତି? ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର, ଈଶ୍ୱରଙ୍କ ତୁରିବାଦ୍ୟ ସହ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ କଣ କରିବେ? ପ୍ରଥମରେ ଉଠିବେ। ଦେଖିଲ, ମୁଁ ନାଇଁ କହୁଥିଲି, ବାଇବେଲ ଷ୍ଟଡି ସକାଳ 7ଟା ବେଳେ ଆରମ୍ଭ କରିବାର ଅଛି। ଏବେ 2ଟା ବାଜିଲେ ଏକା ତମେ ଝାଳ ପୋଛି ଲାଗିଲଣି, ଆଖି ଛୋଟ ଛୋଟ ହେଇଗଲାଣି। ମୁଁ ଏତେ ବଡ କଥା ଏବେ କହିବି, ତମ ମୁଣ୍ଡରେ ପଶିବ? ଏଟା ବହୁତ ବଡ କଥା, ବହୁତ ସିରିୟସ କଥା, ବହୁତ ସିରିୟସ କଥା। ଧ୍ୟାନରେ ଶୁଣ, ନହେଲେ ଏଇ ସିରିୟସ ବିଷୟଟା ବୁଝିପାରିବନି। ଦୁଇ ଜଣ ଲୋକ ବୋଲି କହିଲେ ଆଜ୍ଞା, ଖାଲି ଦୁଇ ଜଣ ଲୋକ ଆଗ ମରିଛନ୍ତି କି? ଦୁଇ ଜଣ ବୋଲି କହିଲେ ଦୁଇ ପ୍ରକାର ଲୋକ। ଲୋକମାନଙ୍କ ଭିତରେ ଦୁଇ ପ୍ରକାର ଲୋକ ଅଛନ୍ତି। କଣ ସେ ପ୍ରକାର?
ଗୋଟେ ହଉଛନ୍ତି ପ୍ରଭୁଙ୍କ ଠାରେ ଥାଇ ମରିଥିବା ଲୋକ, ଆଉ ଗୋଟେ ଦଳ ମରିଛନ୍ତି ପ୍ରଭୁଙ୍କ ଠାରେ ନ ଥାଇ ମରିଥିବା ଲୋକ। ବୁଝିଲେ କି ନାଇଁ? ବୁଝିଲା କି ନାଇଁ? ହଁ। जागो रे जागो सोने वालो, जागो रे जागो सोने वालो, काम का दाम मिलेगा, मसीहा इस दुनिया में फिर से आएगा, मसीहा इस दुनिया में फिर से आएगा। जागो रे जागो सोने वालो, जागो रे जागो सोने वालो, काम का दाम मिलेगा, मसीहा इस दुनिया में फिर से आएगा, मसीहा इस दुनिया में फिर से आएगा। ବୋଲ ୟେଶୁ ମସିହ କି। ଆପଣମାନଙ୍କୁ ଟିକେ ଭଲ କଥା କହିବି, ଭଲ ଶୁଣନ୍ତୁ ବୋଲି କେତେ ଚେଷ୍ଟା କରୁଛୁ ଯେ, ହେଲେ ଆପଣମାନଙ୍କୁ ନିଦ ଲାଗୁଛି, ହାଲିଆ ଲାଗୁଛି, ଆଖି ଛୋଟ ଛୋଟ ହେଇଗଲାଣି, ସମୟ 2ଟା ବାଜିଲାଣି, କଣ କରିବାକୁ? ଧ୍ୟାନରେ ଶୁଣନ୍ତୁ। ଦୁଇ ଜଣ ଲୋକ ବୋଲି କହିଲେ ଶୀଘ୍ର ଶୀଘ୍ର କହିଦଉଛି। ଦୁଇ ପ୍ରକାର ଲୋକ। ମରିଥିବା ଲୋକ ଭିତରେ ଦୁଇଟି ଦଳ ହେଇଯିବେ ସେଦିନ। କବର ପଦାରେ ପଡିଥିବା ଲୋକ, ମଶାଣିରେ ମରିଥିବା ଲୋକ, ସମୁଦ୍ରରେ ବୁଡ଼ିଥିବା ଲୋକ, ନଦୀରେ ବୁଡ଼ିକି ମରିଥିବା ଲୋକ, ସମସ୍ତେ ଦୁଇ ପ୍ରକାର ହେଇଯିବେ। ଗୋଟିଏ ଦଳ ହଉଛନ୍ତି ପ୍ରଭୁଙ୍କ ଠାରେ ଥାଇ ମରିଥିବା ଲୋକ। ମଲା ବେଳକୁ ପ୍ରଭୁଙ୍କ ଠାରେ ଥାଇକି ମରିବାର ଅଛି। ହାଲେଲୁୟା। କେମିତି ମରିବ? ପ୍ରଭୁଙ୍କ ଠାରେ ଥାଇକି ମରିବାର ଅଛି। ଆଉ ଦଳେ ପ୍ରଭୁଙ୍କ ଠାରେ ନ ଥାଇକି ମରିବେ। ଆୟୁବ 2 ପର୍ବ 9 ପଦରେ ଲେଖା ଅଛି। ଆୟୁବ 2 ପର୍ବ 9 ପଦ ଟିକେ ପଢିଦିଅ, କଣ ଲେଖା ଅଛି?
ତହିଁରେ ତାହାର ଭାର୍ଯ୍ୟା ତାହାକୁ କହିଲା, ତୁମ୍ଭେ କି ଏଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର।
କେମିତି ମର? କେମିତି ମର? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ମରିବା ଲୋକ ଜଣେ ପ୍ରଭୁଙ୍କୁ ଧରିକି ମରିବ, ଆଉ ଜଣେ ପ୍ରଭୁଙ୍କୁ ପରିତ୍ୟାଗ କରିକି। ତମେ କେମିତି ମରିବାକୁ ଚାହୁଁଛ କୁହ ଆଜ୍ଞା? ମରିବା କଥା ଏକା କହୁଛନ୍ତି ଆପଣ। ମରିବ ନାହିଁ କି? ଆଜି ନହେଲେ କାଲି ତ ମରିବା। ମଲା ବେଳେ କେମିତି ମରିବେ ଆଜ୍ଞା, ସେଇଟା ବଡ କଥା। ଦୁଇ ପ୍ରକାର ଲୋକଙ୍କୁ ଆପଣ ଦେଖିଥିବେ। ଦଳେ ମଲା ବେଳକୁ ଶାନ୍ତିରେ, ଏଇକିରେ ବାବୁ ଆସିଲେ ରେ, ସ୍ୱର୍ଗଦୂତ ମାନେ ଆସିଲେ, ଯାଉଛି ରେ, ଦୁନିଆ ଛାଡିକି ଯାଉଛି ବୋଲି ଶାନ୍ତିରେ ଯିବା ଲୋକ ଅଛନ୍ତି। ଆଉ ଦଳେ ହେ କିଏ ଆସିଲା, ହେଠି କଳା ଲୋକ ଆସିଲା, ହେଠି ଭୂତ, ଏ ମୁଁ ଯିବି ନାହିଁ, ଯିବି ନାହିଁ, ମୁଁ ଯିବି ନାହିଁ, ଏ ମତେ ଡର ଲାଗୁଛି, ଡର ଲାଗୁଛି। ଆଉ ଜଣେ ମରିଲା ବେଳକୁ ପାଟି କରୁଥିବ, ଚିତ୍କାର କରୁଥିବ। ତାମାନେ ଏମାନେ କୁଆଡେ ଯିବେ? ନରକକୁ ଯିବେ। ଧନୀ ଲୋକ ଲାଜାର ବିଷୟରେ କଣ ଲେଖା ଅଛି? ଗରିବ ଭିକାରୀଟି ମଲା। ଭିକାରୀ କିଏ? ଲାଜାର ମଲା। କେମିତି ମଲା? ଦୂତମାନଙ୍କ ଦ୍ଵାରା ଅବ୍ରାହମଙ୍କ କୋଳକୁ ନିଆଗଲା। କଣ ନିଆଗଲା? ଆତ୍ମା ନିଆଗଲା। ଏ ଶରୀର ନିଆଯିବ ନାହିଁ, ଶରୀର ଏଇଠି ରହିଯିବ। ଆତ୍ମା ସ୍ୱର୍ଗଦୂତ ମାନଙ୍କ ଦ୍ଵାରା ଅବ୍ରାହମଙ୍କ କୋଳକୁ ନିଆଗଲା। କିନ୍ତୁ ଧନୀ ଲୋକ ମଧ୍ୟ ମଲା, ସମାଧି ପାଇଲା, ଶାନ୍ତି ପ୍ରାର୍ଥନା କରେଇଲା, କ୍ଷୀର ଢଳେଇ କଲା, ଧୂପକାଠି ଲଗେଇ କଲା, ବଡ ଶାନ୍ତି ସଭା କରେଇଲା, ଟଙ୍କା ତ ଅଛି ଆଉ। କିନ୍ତୁ ତାର ଆଖି ଫିଟିଲା ବେଳେ ସେ ବିଚାରାର ଆତ୍ମା କୋଉଠି ଅଛି? ନରକ ଯନ୍ତ୍ରଣାରେ କଲବଲ ହଉଛି। ଉପରକୁ ଚାହିଁ ଦେଖିଲା ବେଳକୁ ଲାଜାର ଅବ୍ରାହମ କୋଳରେ ବସିବେ। ହେ ପିତା ଅବ୍ରାହମ, ଲାଜାରକୁ ଟିକେ ପଠେଇ ଦିଅ, ମୁଁ ଏଠି ଅଗ୍ନିରେ ନିଆଁରେ କଲବଲ ହଉଛି, ସେ ତାର କଣ ଅଙ୍ଗୁଳିର ଟିପରେ ପାଣିକୁ ଟିକେ ବୁଡେଇକି ମୋ ଜିଭକୁ ଟିକେ ଥଣ୍ଡା କରୁ। ତାର ଦେହ ଯାକ ତ ଘା ହେଇଥିଲା, କୁକୁର ଚାଟୁଥିଲେ। ହେଲେ ସେମିତି ଲୋକର ଆଙ୍ଗୁଠିରେ ପାଣି ପିଇବ ତମେ ଏବେ? ମଲା ବେଳେ କେମିତି ମରୁଛ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଲାଜାର ଗରିବ ହେଇକିରି ବଞ୍ଚିଲା, କିନ୍ତୁ ମଲା ବେଳେ ଦୂତମାନଙ୍କ ଦ୍ୱାରା। ହାଲେଲୁୟା। ଏ ଧନୀ ଲୋକ ବଞ୍ଚିଲା ବେଳେ ଧନୀ ହେଇକିରି ବଞ୍ଚିଲା, ମଲା ବେଳେ ଦରିଦ୍ର ହେଇକିରି ଭୂତମାନଙ୍କ ଦ୍ୱାରା ନିଆ। ଦଳେ ଦୂତମାନଙ୍କ ଦ୍ୱାରା ନିଆଯିବେ, ଆଉ ଦଳେ ଭୂତମାନଙ୍କ ଦ୍ୱାରା। କାହା ଦ୍ୱାରା ନିଆ ହେବାକୁ ଚାହୁଁଛ କୁହ? ହଁ, ଭୂତ, ହଁ, ଦୂତମାନଙ୍କ ଦ୍ୱାରା। ଯଦି ଦୂତମାନଙ୍କ ଦ୍ୱାରା ନେବାକୁ ଚାହୁଁ, ତାହେଲେ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ପଡିବ। ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଅଛନ୍ତି, ସେମାନେ ସ୍ୱର୍ଗଦୂତ ମାନଙ୍କ ଦ୍ୱାରା ପାରାଦୀସରେ ଅଛନ୍ତି।
ପ୍ରଭୁ ଆପେ ଆଦେଶ ଦେବେ। ସେତେବେଳେ କଣ ହେବ? ପ୍ରଭୁଙ୍କ ଠାରେ ଥାଇ ଯୋଉମାନେ ମରିଅଛନ୍ତି, ଲାଜାର ବାହାରି ଆସ। ଦୁଇଟା ଲାଜାର ବାହାରିକି ଆସିବେ। କୋଉ କୋଉ ଲାଜାର? ମାର୍ଥାର ଭାଇ ଲାଜାର ଆଉ ସେ ଗରିବ ଭିକାରୀ ଲାଜାର ବି, ଦୁଇଟା ବାହାରିକି ଆସିବେ। ଆସିଲୁ ପ୍ରଭୁ, ଧନ୍ୟବାଦ। କାହିଁକି? ପ୍ରଭୁଙ୍କ ଠାରେ ଥାଇ ମରିଛି। ହାଲେଲୁୟା। ଆପଣ ଆମକୁ ଯଦି ପ୍ରଭୁଙ୍କ ଠାରେ ଥାଇ ମରିବା, ତାହେଲେ କିଛି ଚିନ୍ତା ନାହିଁ ଆଜ୍ଞା। ଆମକୁ ପୋଡି ଦିଅନ୍ତୁ, ପୋତି ଦିଅନ୍ତୁ, କୁକୁରକୁ ଦେଇ ଦିଅନ୍ତୁ କି ବାଘକୁ ଦେଇ ଦିଅନ୍ତୁ, କିଛି ଫରକ ପଡିବ ନାହିଁ। ଆତ୍ମା ପୁନରୁତ୍ଥିତ ହେବ। ପ୍ରଭୁଙ୍କ ଆଗମନରେ ମଧ୍ୟାକାଶରେ ତାହାଙ୍କୁ ସାକ୍ଷାତ କରିବ। ମାତ୍ର ଯଦି ଆୟୁବର ସ୍ତ୍ରୀ ପରି ଥିବ, ପ୍ରଭୁଙ୍କୁ ପରିତ୍ୟାଗ କରି ମର ବୋଲି କହିଲେ, ଯୀଶୁଙ୍କ ସାଙ୍ଗରେ ଥିବା ଜଣେ ଶିଷ୍ୟ ଇସ୍କାରିୟତ ଯିହୁଦା ମଲା ବେଳେ କେମିତି ମଲା? ଉଚକି ହେଇକିରି ମଲା। କେମିତି ମଲା? ଉଚକି କରି ମଲା ପରା, ନା କଣ କହୁଛୁ? ଉଚକି କି ମଲା, ଆଉ ତଳେ ପଡ଼ିକିରି ଅନ୍ତ ବୁଝିଲା, ବାହାରି ଆସିଲା। ହେଲେ ସିଏ ପ୍ରଭୁଙ୍କ ଆଗମନ ଦିନ ଉଠିବ କି? ସେ ପ୍ରଭୁଙ୍କ ଠାରେ ଥାଇକି ମରି ନାହିଁ, ସିଏ ଉଠିବ। ଯେ ପ୍ରଭୁଙ୍କୁ ପରିତ୍ୟାଗ କରି ମରିବ, ସିଏ ପ୍ରଭୁଙ୍କ ଆଗମନ ଦିନ ଉଠିବ ନାହିଁ। ତେଣୁ ଦୁଇ ଦଳ ହେଇଗଲେ। ଗୋଟେ ଦଳ ଜଣକୁ ଗ୍ରହଣ କରାଯିବ। ଏଇ ଜଣକୁ ବୋଲି କହିଲେ ଗୋଟେ ଦଳକୁ ଗ୍ରହଣ କରିବେ, ବୁଝିଲେ? ଜଣକୁ ବୋଲି କହିଲେ ଗୋଟେ ଦଳକୁ। ଏଇ ଦଳ କିଏ? ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ଆଉ ଯୋଉମାନେ ପ୍ରଭୁଙ୍କ ଠାରେ ନ ଥାଇକି ମରିଛନ୍ତି, ସେମାନେ ଉଠିବେ ନାହିଁ। ଶେଷ ବିଚାର ସମ୍ମୁଖ ସମୟରେ ଉଠିବେ ଆଉ ଅନନ୍ତ ଅଗ୍ନିମୟ ନରକକୁ ନିଆଯିବେ। ତେଣୁ ଦୁଇ ଜଣ ଲୋକ ଗୋଟିଏ ଶଯ୍ୟାରେ ଥିବେ। ଶଯ୍ୟା ସମସ୍ତଙ୍କ ପାଇଁ ଗୋଟିଏ, ମୃତ୍ୟୁ ସମସ୍ତଙ୍କ ପାଇଁ ସମାନ। ବଡ ସାନ, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ଉଚ୍ଚ ନୀଚ କିଛି ପ୍ରଭେଦ ନାହିଁ। ମଲା ବେଳକୁ ସମସ୍ତେ ଆଜ୍ଞା, ସମସ୍ତେ ସମାନ। ଧନୀ ଲୋକ ଟିକେ ଅଲଗା ମରୁଛି, ଗରିବ ଲୋକ ଟିକେ ଅଲଗା ମରୁଛି କି? ମୃତ୍ୟୁ ସମସ୍ତଙ୍କ ପାଇଁ ସମାନ। ସେଇ ଶଯ୍ୟା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ପୁନରୁତ୍ଥାନ ବେଳେ, ପ୍ରଭୁଙ୍କ ଆଗମନ ବେଳେ ଗୋଟିଏ ଦଳକୁ ପ୍ରଭୁ ଉଠାଇବେ, ଆଉ ଗୋଟେ ଦଳକୁ ପରିତ୍ୟାଗ କରିବେ। ଥାଅ, ଏବେ ପରେ ବିଚାର କରିବେ। ହାଲେଲୁୟା। ଏହା ଗୁପ୍ତ ଆଗମନର ଏକ ରହସ୍ୟ ଅଟେ, ରାପଚରର ରହସ୍ୟ ଅଟେ। ଲୂକ 17 ପର୍ବ 34 ପଦ ଲେଖା ଅଛି, ସେହି ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏଟା ମୃତମାନଙ୍କ ବିଷୟ। ଦ୍ୱିତୀୟରେ ଜୀବିତ ମାନଙ୍କ ଭିତରେ ଦୁଇଟା ଦଳ ଅଛନ୍ତି। ଗୋଟେ ହଉଛନ୍ତି ବିଶ୍ୱାସୀ ଦଳ, ଆଉ ଗୋଟେ ହଉଛନ୍ତି ସେବକ ଦଳ। ବିଶ୍ୱାସୀ ଦଳ କଣ ହେବେ? ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ। ସ୍ତ୍ରୀ ବୋଲି କହିଲେ କାହାକୁ ବୁଝାଏ? ମଣ୍ଡଳୀକୁ ବୁଝାଏ। ସ୍ତ୍ରୀ ବୋଲି କହିଲେ ମଣ୍ଡଳୀକୁ ବୁଝାଏ। ଅର୍ଥାତ୍ ଦୁଇ ପ୍ରକାର ମଣ୍ଡଳୀ। ପ୍ରଭୁଙ୍କ ଦୃଷ୍ଟିରେ ଯେତେ ମଣ୍ଡଳୀ ଅଛନ୍ତି, ସବୁ ଦୁଇ ପ୍ରକାର ମଣ୍ଡଳୀରେ ବଣ୍ଟା ଯାନ୍ତି। ଗୋଟେ ହଉଛନ୍ତି ପ୍ରଭୁଙ୍କ ଠାରେ ଥିବା ମଣ୍ଡଳୀ, ଆଉ ଗୋଟେ ମଣ୍ଡଳୀ ହଉଛନ୍ତି ସେଠି ପ୍ରଭୁ ନଥିବା ମଣ୍ଡଳୀ। ସେଠି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଚେୟାରମ୍ୟାନ, ଅମୁକ ସମୁକ ସବୁ ଥିବେ, ପ୍ରଭୁ ଆଜ୍ଞା ନଥିବେ। ଗୋଟେ ଲଣ୍ଡନରେ ବଡ ଗିର୍ଜାଘର ଅଛି। ଜଣେ ଗାଉଁଲି ଲୋକ, ସେ କହିଲା, ଏତେ ବଡ ଗିର୍ଜାଘର। ସେ ପ୍ରଭୁଙ୍କୁ ପାଇଗଲା, ଜାଣିଗଲା, ତା ମନ ଖୁସି। କହିଲା, ପ୍ରଭୁଙ୍କ ନାଁରେ ପ୍ରଭୁଙ୍କ ଆରାଧନା କରିବାକୁ ବଡ ଖୁସି। ସେ କହିଲା, ଆମର ସାନ ଗାଁରେ ଏଇ ଗିର୍ଜା ଘରେ ପ୍ରଭୁଙ୍କୁ ଆରାଧନା କଲେ ତ ପ୍ରଭୁ ଏଠି ଏତେ ଆଶୀର୍ବାଦ ଦଉଛନ୍ତି, ରାଜା ରାଣୀ ମାନେ ଯାଉଥିବା ବଡ ଗିର୍ଜା ଘରେ ତ ପ୍ରଭୁ ନିଜେ ଓହ୍ଲେଇକି ଆସୁଥିବେ। ଯିବି ଦିନେ ପ୍ରଭୁଙ୍କୁ ଦେଖିବି ବୋଲି ଆଶା ବାନ୍ଧିକିରି ଲଣ୍ଡନ ସହରକୁ ଗଲା। ହେଲେ ଯାଇକିରି ଠିକ ରବିବାର ହବାରୁ ଗିର୍ଜା ଘର ଭିତରେ ପଶିବାକୁ ଚେଷ୍ଟା କରୁଛି। ବାହାରେ କମ୍ପାଉଣ୍ଡ ୱାଲ, ସେ ପାଚେରୀ ପାଖରେ ଦରୱାନ ଠିଆ ହେଇଛି ବନ୍ଧୁକ ଧରିକି। ହେଲେ ଗାଉଁଲି ଲୋକ ଭିତରକୁ ପଶି, "ଏ କୁଆଡେ ଯାଉଛୁ, କୁଆଡେ ଯାଉଛୁ? ବାହାର ଚାଲ, ବାହାର ଚାଲ।" ତାକୁ ଗାଳି କରିକି ତଡ଼ିଦେଲେ। "ନାଇଁ ଆଜ୍ଞା, ମୁଁ ଅମୁକ ଗାଁରୁ ଆସିଛି ଆଜ୍ଞା, ମୁଁ ଟିକେ ଯୀଶୁକୁ ଦେଖିବା ପାଇଁ ଯାଉଛି, ଗିର୍ଜା ଘର ଭିତରକୁ ଟିକେ ଯିବାକୁ ଛାଡ।" କହିଲେ, "ନାଇଁ ନାଇଁ, ଏଠି ତମ ପରି ମଳିମୁଣ୍ଡିଆ ଯିବେ ନାହିଁ। ଏଠି ରାଜା ମାନେ, ରାଣୀ ମାନେ, ମନ୍ତ୍ରୀ ମାନେ ଯିବେ। ତୋର ବେଶ ଦେଖିଛୁ କେମିତିଟା?" "ନାଇଁ ଆଜ୍ଞା, ମୁଁ ଟିକେ ଯିବି ଆଜ୍ଞା, ଗୋଟେ ଦିନ ପାଇଁ ଛାଡ।" କହିଲେ, "ତୁ ଆମର ଚାକିରି ଖାଇବୁ, ଯାଉଛୁ ନା ପିଟିବୁ?" ବୋଲି କହିଲେ। ଧକ୍କା ମୁକ୍କି ଦେଇକି ପଠେଇଦେଲେ। ଗୋଟେ ସପ୍ତାହ ଗଲା, ଦ୍ୱିତୀୟ ସପ୍ତାହ ଚେଷ୍ଟା କଲା, ଏମାନେ ଆଉ ଚିହ୍ନେ, ଏ ରେ, ଗତ ସପ୍ତାହ ଆସିଥିଲା ସେ ଲୋକ ଆଗ ଆସିଛି, ଚାଲ ତାକୁ ଆଉ ଥରେ ଗାଳି କରୁଛି, ଭଗେଇଦେଲେ। ତୃତୀୟ ସପ୍ତାହ ଆସିଲା, ଚତୁର୍ଥ ସପ୍ତାହ ଆସିଲା, ମାସେ ଆସିଲା, 2 ମାସ ଆସିଲା। ଶେଷରେ ଗାର୍ଡ ମାନେ ଯୋଉ ଥିଲେ ନାକି, ସିପାହୀ ମାନେ ରାଗିଗଲେ, ତାକୁ ଲାତ ଜୋତା ଦେଇକି ଗାଳି କରି ବାହାରେ ଭଗେଇଦେଲେ। ସେ ବିଚରା ଗିର୍ଜାଘର ସେ କୋଣରେ ବସିକି, ବାହାରେ ବସିକିରି କାନ୍ଦିଲେ, "ଏ ପ୍ରଭୁ, କୋଉଠି ଅଛ?
ମତେ ଏତେ ଅନ୍ୟାୟ କଲେ, ଏତେ ଦୂର ଆସି 2 ମାସ ହେଲାଣି ଦେଖି ପାରୁନାହିଁ, ଗିର୍ଜା ଘରେ ପଶିବାକୁ ଦଉନାହାନ୍ତି ବୋଲି ଗାଉଁଲି ଲୋକ ପାଟି କରି କରି କାନ୍ଦୁଛି। ପ୍ରଭୁ ଯୀଶୁ ପୁଣି ତାର ପ୍ରାର୍ଥନା ଶୁଣି ତାର ପାଖକୁ ଆସିଲେ। "ଏ ପୁଅ, କାହିଁକି କାନ୍ଦୁଛୁ?" ବୋଲି ପଚାରିଲେ। "ହେ ପ୍ରଭୁ, ତମେ କି? ତମକୁ ଟିକେ ଦେଖିବି ବୋଲି ଆସିଥିଲି ପ୍ରଭୁ, ଗାଁରୁ ଆସିଛି, 2 ମାସ ହେଲାଣି ପୁରା ଭିତରକୁ ଯିବାକୁ ଚେଷ୍ଟା କରୁଛି, ଛାଡୁନାହାନ୍ତି। ପ୍ରଭୁ ଯୀଶୁ କହିଲେ, କାହିଁକି କାନ୍ଦୁଛୁ? କଣ ହେଲା ତୋର? ଗିର୍ଜା ଘର ଭିତରକୁ ଯିବି ବୋଲି ଚେଷ୍ଟା କରୁଛି ଆଜ୍ଞା, ଏ ଦରୱାନ ମାନେ ମତେ ଛାଡୁନାହାନ୍ତି। ପ୍ରଭୁ ଯୀଶୁ ପଚାରିଲେ, କେତେ ଦିନ ହେଲା ଚେଷ୍ଟା କରୁଛୁ? 2 ମାସ ହେଲାଣି ଆଜ୍ଞା ଚେଷ୍ଟା କରୁଛି ଗିର୍ଜା ଘରେ ପଶିବାକୁ ଯେ ମତେ ପଶିବାକୁ ଦଉନାହାନ୍ତି। ପ୍ରଭୁ ଯୀଶୁ କହିଲେ, ଦୁଃଖ କରନା ରେ ବାବୁ, 2 ମାସ ତ ହେଇଛି, ମୁଇଁ ତ 2000 ବର୍ଷ ହେଲାଣି ଏ ଭିତରେ ପଶିବାକୁ ଚେଷ୍ଟା କରୁଛି, ମତେ ତ ପଶେଇ ଦଉନାହାନ୍ତି। ମୁଁ ସେ ଭିତରେ ନାହିଁ। ଏ ତାଙ୍କ ରାଜା ମାନେ, ରାଣୀ ମାନେ, ତାଙ୍କର ସେଟା। ମୁଇଁ ତ ଭିତରକୁ ଯାଇପାରୁନି, ଆଉ ତୋତେ କେମିତି ଛାଡ଼ିବି? ତୁ ଚିନ୍ତା କରନା, ମୁଁ ତୋର ପାଖରେ ଅଛି। ହାଲେଲୁୟା। ଆଜି କେତେକ ମଣ୍ଡଳୀରେ ସେମିତି ଆଜ୍ଞା, ପ୍ରଭୁଙ୍କ ପାଇଁ ଜାଗା ନାହିଁ। ମୁଁ ଯୋଉଟା କହିବି ସେଟା ହବାକୁ ବାଧ୍ୟ ବୋଲେ ମୁଇଁ ପ୍ରେସିଡେଣ୍ଟ, ମୁଇଁ ସେକ୍ରେଟାରୀ, ମୁଇଁ ଅମୁକ, ମୁଁ ସମୁକ ବୋଲେ ସେଠି ପ୍ରଭୁ ଅଛନ୍ତି ନା? ସେମିତିଆ ମଣ୍ଡଳୀ ପ୍ରଭୁଙ୍କ ଆଗମନ ଉଠେଇ ନିଆଯିବ, ସେଇ ସ୍ତ୍ରୀକୁ ପରିତ୍ୟାଗ କରିବେ। ଚକି ପେଶୁଥିବେ। ଏଇଟା ବଡ ବହୁତ ସୁନ୍ଦର କଥା, ଆଜି ତ ସମୟ ହେଇଗଲାଣି, କହିବିନି। ଚକି ପେଶିବାର ଅର୍ଥ କଣ? ଚକି ବୋଲି କହିଲେ କଣ? ଚକି ପେଶିବାର ଅର୍ଥ କଣ ଅଛି? ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଗୋଟେ ଚକି, ଦୁଇ ଜଣ ସ୍ତ୍ରୀ। କେତେଟା ବାଇବେଲ ଅଛି? ବାଇବେଲ ଗୋଟେ ଆଜ୍ଞା। ମଣ୍ଡଳୀ କେତେଟା ଅଛି? ହଜାର ହଜାର ମଣ୍ଡଳୀ ଅଛି। ସବୁ ମଣ୍ଡଳୀ ଗୋଟେ ଆଜ୍ଞା ବାଇବେଲ, ଗୋଟେ ଆଜ୍ଞା ଯୀଶୁ, ଗୋଟେ ଆଜ୍ଞା ପ୍ରଭୁ। ହେଲେ ଏତେ ଫରକ କାହିଁକି ଆଜ୍ଞା? ସତ କି ନାହିଁ? ସବୁ ମଣ୍ଡଳୀ ସମାନ ହେଇଯିବା କଥା, କାହିଁକି ଏତେ ଫରକ? ସେଇଟା ପରା ଚକି ପେଶୁଛନ୍ତି ଯେ ଦଳେ ଚକି ପେଶୁଛନ୍ତି, ଦଳେ ଅନ୍ୟକୁ ପେଶୁଛନ୍ତି। ମୋର ପାଖକୁ ପଠେଇ ଦେ ତ, ମୁଇଁ ସାବାଡ କରିଦେବି। ଭାଇ, ତୁଇ ସାବାଡ କରିଦେବୁ, ତୁଇ ଚକି ଆଜ୍ଞା। ନାକି କିଛି ଲୋକ ଚକି ସାଜିଛନ୍ତି ଆଜ୍ଞା। ଏ ଅମୁକ ଲୋକକୁ ମୋର ପାଖକୁ ଆଣ, ମୁଇଁ ଏମିତି ବାକ୍ୟ କହିଦେବି ଯେ ସାବାଡ ହେଇଯିବ ସେ। ଏ ସାବାଡ କରି ବୁଲିବା ଲୋକମାନେ କଣ ଜାଣିଛ? ଏଟା ଗୋଟେ ଗୋଟେ ଚକି। ଚକିରେ ତମେ ଡାଲି ପକଉଛ, ଗହମ ପକଉଛ, ବିରି ପକଉଛ, ପେଶି ଦଉଛ। ପେଶିଲା ପରେ କଣ ହଉଛି? ଚୁନା ହେଇଯାଉଛି। ସେ ଚୁନା ନେଇକିରି ଖାଦ୍ୟ ବନଉଛ, ରାଜା ଟେବୁଲ ରଖି ରାଜା ଖାଇ କହୁଛି, ଆହା, କେତେ ବଢିଆ ଚୁନା ମତେ ଦେଲ, ବଢିଆ ରୁଟି ବନେଇଦେଲ ବୋଲି କହୁଛି। ହେଲେ ଏଇ ଚକି ପେଶବା ଚକି, ସେ ଗୋଟେ ସାଇଡରେ ବସିଛି, ସେ କେବେ ରାଜାଙ୍କ ପାଖକୁ ଯାଇପାରିଲା? ୟାର ଅର୍ଥ କଣ? ଆଜି କିଛି ଲୋକ ଅଛନ୍ତି, ତମେ ଏମିତି ନାହିଁ, ତମେ ସେମିତି ହୁଅ, ତମେ ସେମିତି ନାହିଁ, ତମେ ଏମିତି ହୁଅ। ଅନ୍ୟକୁ ସାବାଡ କରି କରି ନିଜକୁ ପାସରି ଗଲେ। ବୁଝିଲେ? ଖାଲି ଅନ୍ୟକୁ ଏକା ସାବାଡ କରୁଛନ୍ତି, ନିଜକୁ ପାସରି ଯାଇଛନ୍ତି। ଏ ଚକି ବନିଛନ୍ତି ସେମାନେ, ସମସ୍ତଙ୍କୁ କୁଟି ଦଉଛନ୍ତି, ପେଶି ଦଉଛନ୍ତି। ତାଙ୍କ ସାଙ୍ଗରେ ମୁହଁ ଲଢେଇ ପାରିବେ ନାହିଁ, କଥା ହେଇପାରିବେ ନାହିଁ। ଯାହା କଲେ ବି ତ ଆପଣଙ୍କୁ ଡମିନେଟ କରିଦେବେ ସେମାନେ। ସେମାନେ ଚକି ମାନେ ଆପଣଙ୍କୁ ପେଶି ଦେବେ। ଭଲ କଥା, ଆପଣ ପେଶି ହୁଅନ୍ତୁ, ଅନ୍ୟକୁ ପେଶନ୍ତୁ ନାହିଁ। ଯୋଉମାନେ ଅନ୍ୟକୁ ପେଶନ୍ତି, ସେମାନେ ରହିଯିବେ ତଳେ। ଯିଏ ନିଜେ ପେଶି ହୁଅନ୍ତି, ପେଶି ହେଲେ କଣ ହୁଏ? ସଫ୍ଟ ହେଇଯାଏ, ନରମ ହେଇଯାଏ। ଆମର ଜୀବନ, ଆମର ହୃଦୟ କୋମଳ ହେଇଯିବ, ନମ୍ର ହେଇଯିବ, ସରଳ ହେଇଯିବ। ଆଉ ପ୍ରଭୁ ସେ ନମ୍ର ଲୋକକୁ ଉଠେଇକି ନେବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଏ କ୍ଷେତରେ ଥିବା ଲୋକମାନେ ଥାଆନ୍ତୁ କ୍ଷେତରେ, କାହିଁକି ସେମାନଙ୍କ ବିଷୟରେ ଆଲୋଚନା କରିବା ପାଇଁ ମନା, ବ୍ରାକେଟ ଭିତରେ ରଖାହେଇଛି। ଦେଖ, ବ୍ରାକେଟ ଅଛି ବୋଲେ, ବ୍ରାକେଟ ବୋଲେ କଣ? ଏଟା ବେଶୀ ଖୋଲିକିରି କହିବାର ନାହିଁ, ବ୍ରାକେଟ ଭିତରେ ଥାଉ, ବୁଝିଲେ? ଏ କ୍ଷେତରେ ଥିବା ଦୁଇ ଜଣ ଲୋକ ବୋଲି କହିଲେ କିଏ? ଏଟା ଆମର ପାଳକ ମାନେ, ଆମର ପ୍ରଚାରକ ମାନେ, ସେବକ ମାନେ, ତାଙ୍କର କଥା ବାହାରେ କାହିଁକି ଖୋଲିକିରି କହିବା? ତେଣୁ ବ୍ରାକେଟ ଭିତରେ ରଖିଦେଇଛନ୍ତି। ତାଙ୍କର କଥା ଅଲଗାରେ କହିବା କେବେ। ହାଲେଲୁୟା। ତାଙ୍କର ଭିତରୁ ବି ଦଳେ ଯିବେ, ଦଳେ ରହିବେ। ପାଳକ ହେଇଗଲି ବୋଲି କଣ ପ୍ରଭୁଙ୍କ ରାଜ୍ୟରେ ସାର୍ଟିଫିକେଟ ପାଇଗଲୁ? ବିଲକୁଲ ନାହିଁ, ରହିଯିବେ। ସାବଧାନ। ହେଲେ କିଏ ଯିବେ, କିଏ ରହିବେ, ସେଟା ତା ଭିତରେ ଅଛି। ସେଟା ଏବେ ଖୋଲିଲେ ଭଲ ନାହିଁ, ଥାଉ, ସେଟା ବ୍ରାକେଟ ଭିତରେ ଅଛି।
ଆସନ୍ତୁ, ଆମମାନଙ୍କ ଚକ୍ଷୁ ବନ୍ଦ କରିବା। ଆଜିର ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ ଜୀବନ ପରିବର୍ତ୍ତିତ ହେଉ, ନମ୍ର ହେଉ। ପ୍ରଭୁଙ୍କ ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ। Yes, Lord. Yes, Lord, thank you. हो तेरी स्तुति और आराधना करता हूँ मैं तुझसे ये प्रार्थना, महिमा से तेरी इस जगह को भर, जो भी तू चाहे तू यहाँ पे कर। Hallelujah, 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 hallelujah. हो तेरी स्तुति आराधना करता हूँ मैं तुझसे ये प्रार्थना, महिमा से तेरी तू इस को भर, जो भी तू चाहे तू यहाँ पे कर। Hallelujah, hallelujah, hallelujah. Yes, Lord. Thank you, Lord. We love you, Jesus. We love you, Lord. We love you, Lord. ଧନ୍ୟବାଦ ପିତା। ତୁମରି ମହତ୍ ନାମ ପାଇଁ ଧନ୍ୟବାଦ। ତୁମରି ମହାପ୍ରେମ ପାଇଁ ଧନ୍ୟବାଦ। ତୁମେ ଆମକୁ କେତେ ପ୍ରେମ କରିଅଛ। କାଲବରୀ କ୍ରୁଶରେ ଆମ ପାଇଁ ତୁମର ରକ୍ତ ଝରାଇ ପ୍ରଭୁ ଆମମାନଙ୍କୁ ବହୁମୂଲ୍ୟ କରିଅଛ। ଏଇ ଜଗତରେ ବଞ୍ଚିଥିଲା ବେଳେ ବହୁମୂଲ୍ୟ ହେଇ ବଞ୍ଚିବା ପାଇଁ ସାହାଯ୍ୟ। ତୁମ ଦୃଷ୍ଟିରେ ଆମମାନଙ୍କୁ ବହୁମୂଲ୍ୟ କରିଥିବାରୁ ଧନ୍ୟବାଦ। ଆମମାନଙ୍କୁ ନେବା ପାଇଁ ତୁମେ ଆସୁଅଛ, ଧନ୍ୟବାଦ। Yes, Lord. Hallelujah, hallelujah, hallelujah. Hallelujah, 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 hallelujah. Hallelujah, hallelujah. Thank you. ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପ୍ରିୟ ପୁତ୍ର, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆମେ ତୁମ ପବିତ୍ର ଉପସ୍ଥିତିକୁ ଆସୁଅଛୁ। ଆଜିର ମଧ୍ୟାହ୍ନ ସମୟରେ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଏଇ ଜଗତ ଆମମାନଙ୍କ ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଏଇ ଜଗତ ଛାଡ଼ି ଗଲା ବେଳେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁବରଣ କରିବା ପାଇଁ, ଆଉ ଜୀବିତ ଥିଲାବେଳେ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚିବା ପାଇଁ ସାହାଯ୍ୟ କର। ତୁମେ ଯେ ବହୁମୂଲ୍ୟ ମଣ୍ଡଳୀକୁ ଦେବା ପାଇଁ ଆସୁଅଛ, ତୁମେ ଯେ ଆମମାନଙ୍କୁ ପ୍ରେମ କରି ବହୁମୂଲ୍ୟ କରିଅଛ ଏବଂ ଏଇ ଜଗତରୁ ମୁକ୍ତ କରି ତୁମ ରାଜ୍ୟକୁ ନେବା ପାଇଁ ଆସୁଅଛ, ସେଥିପାଇଁ ଧନ୍ୟବାଦ। ତୁମ ବାକ୍ୟ ଦେଇ ପ୍ରଭୁ ତୁମ ଲୋକମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ଶାନ୍ତି ଦିଅ, ବଳ ଦିଅ, ଆରୋଗ୍ୟତା ଦିଅ, ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ଏ ପ୍ରାର୍ଥନା ମାଗିଲି ପିତା, ଆମେନ୍, ଆମେନ୍। Hallelujah, hallelujah, hallelujah. बोलो यीशु मसीह की।
ଉଚ୍ଚ କରତାଳ ଦେଇ ପ୍ରଭୁଙ୍କ ପ୍ରଶଂସା କରିବା। Thank you, Jesus.